ହରି ଓମ୍। ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠତ ସାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କେମନ୍ତ ସୁନ୍ଦର କଳା କଳେବର, କେମନ୍ତ ସୁରଙ୍ଗ ଅଧର। କି ସୁନ୍ଦର କଳାକର ମୂର୍ତ୍ତି ମହାପ୍ରଭୁ, କଳା କଳେବର କହ୍ନେଇ, କି ସୁରଙ୍ଗ ଅଧର, ଇଏ ରଙ୍ଗିମା ଅଧର। ଆହା, ଏଇ ରୂପକୁ ଦେଖିଲେ ସତେ ଯେମିତି ମନ ନାଚି ଯାଉଛି। କେମନ୍ତ ନୟନ କଟାକ୍ଷର ଧନ୍ୟ, ଲଲାଟ ପାଟି ମନୋହର। ଏ ନୟନକୁ ଧନ୍ୟ କହିବାକୁ ପଡ଼ିବ। ଏ ଯୋଉ କଟାକ୍ଷ, ଇଏ କଟାକ୍ଷ ମହାପ୍ରଭୁ ବାଙ୍କ ଚାହାଣୀରେ ଯୋଉ ଚାହିଁଛନ୍ତି, ଛଟା ଚାହାଣୀରେ ଚାହିଁଛନ୍ତି, ଛଟା ନେତ୍ରରେ ଚାହିଁଛନ୍ତି, ଧନ୍ୟ ସେ ଲଲାଟ ପାଟି ମନୋହର ଆମେ ଦେଖୁଛେ। କେମନ୍ତ ମନ୍ଦ ହସି କହିବା ଚତୁରତା। ଏଇ ଯୋଉ ମନ୍ଦ ହାସ୍ୟ, ଏଇ ଯୋଉ ମହାପ୍ରଭୁଙ୍କର ଚତୁରତାର ମୁଖମଣ୍ଡଳ, ପୁଣି ତା ସହିତ ଇଏ ମନୋହର ବଡ଼ ଦେଉଳ, ନୀଳଚକ୍ର, ପତିତ ପାବନ ବାନା, ଏଇ ଯୋଉ ସୌନ୍ଦର୍ଯ୍ୟ, କଣ ବା ତାକୁ ଆମେ ବର୍ଣ୍ଣନା କରିବା। କେମନ୍ତ ପ୍ରକାରେ ନାଚଇ ସଧୀରେ କାମଧେନୁ ଜିଣି ଭ୍ରୁଲତା। ଏଇ ଯୋଉ ସଧିରେ ନାଚୁଛି, କାମଧେନୁକୁ ଜିଣୁଛି, ଭ୍ରୁଲତା ନାହିଁ, ସତେ ଯେମିତି ଶ୍ରୀକୃଷ୍ଣଙ୍କ ଅବତାରରେ ଭ୍ରୁଲତା ଗୁଡ଼ିକ ସତେ ଯେମିତି ଆଖି ଠାରିକି ଆମକୁ ଡାକୁଛି। ଆପଣ ଯୋଉ ଛାଇ ଚିହ୍ନ ଦେଖୁଛନ୍ତି ଉପରେ, ସେ ଛାଇ ନୁହେଁ। କବି କହୁଛନ୍ତି ନାଇଁ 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 ନାଇଁ, ଇଏ ଯୋଉ ଛାଇ ସଦୃଶ ଆପଣ ଦେଖୁଛନ୍ତି, କିଏ କହିଲା ମହାପ୍ରଭୁ ଯୋଉଠି ହାତ ଦେଖାଯାଉନି, ହାତ ଅଛି, ପାଦ ସହସ୍ର ଶିରେଖା ପୁରୁଷ ଆମେ କହିଲେ, ଯୋଉଠି ସହସ୍ର ସହସ୍ର ମସ୍ତକ, ସହସ୍ର ସହସ୍ର ପାଦ, ଆଉ ଭ୍ରୁଲତା କଣ? ଇଏ ଛାଇ ନୁହେଁ, ଇଏ ହଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭ୍ରୁଲତା ମହାପ୍ରଭୁ ସୃଷ୍ଟି କରିଦେଇଛନ୍ତି। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ଦେଉଳ, ସିଂହଦ୍ୱାର, ଅରୁଣ ସ୍ତମ୍ଭ। ମା ଜଣେ ପ୍ରଣାମ କରୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ, ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଆପଣମାନେ ଦର୍ଶନ କରୁଛନ୍ତି। ସେଇ ମହାପ୍ରଭୁଙ୍କ ଚରଣ କମଳ ତଳେ ଶତକୋଟି ପ୍ରଣିପାତ ପୂର୍ବକ ଆପଣମାନଙ୍କୁ ହାର୍ଦ୍ଦିକ ନମନ। ପବିତ୍ର ମହାକାର୍ତ୍ତିକ ମାସ ଶୁକ୍ଳ ପକ୍ଷ, ଆଜି ପୁଣି ରବିବାର, ସୂର୍ଯ୍ୟଙ୍କ ବାର। ସୁନ୍ଦର ସୂର୍ଯ୍ୟ ଚନ୍ଦ୍ର ନେତ୍ର ଦୁଇଟି ଆପଣ ଦର୍ଶନ କରୁଛନ୍ତି। ସତେ କି ଭାଗ୍ୟ ଆମର। କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ଦିନ ସକାଳେ, ଯେତି ଦେଖି ଆସିଛନ୍ତି ଦେଖିବେ ମଧ୍ୟ, ହବିଶାଳୀଙ୍କ ଚଉରା ପୂଜା, ସନ୍ଧ୍ୟାରେ ଆକାଶ ଦୀପ ଉଠାର ସିଧା ପ୍ରସାରଣ ଦେଖୁଛନ୍ତି ନା ନାହିଁ? ଯଦି କେହି ଦେଖୁନାହାନ୍ତି, ଜାଣିପାରି ନାହାନ୍ତି, ଆପଣମାନେ ତୁରନ୍ତ ତାଙ୍କୁ ଜଣେଇ ଦିଅନ୍ତୁ ଯଥାଶୀଘ୍ର। ଆରେ କେଡ଼େ ସୁନ୍ଦର ଆକାଶ ଦୀପ ଉଠୁଛି, ଟିକେ ଦେଖରେ। ହବିଶାଳୀ ମାନେ କେମିତି ଶ୍ରୀକ୍ଷେତ୍ର ପୁରୀରେ ଆକାଶ ଦୀପ ଉଠଉଛନ୍ତି, ଆକାଶ ଦୀପ ସମର୍ପଣ କରୁଛନ୍ତି ମହାପ୍ରଭୁଙ୍କୁ, ଶୂନ୍ୟରେ ଶୂନ୍ୟ ମିଶି ଯାଉଛି, ଟିକେ ଦେଖ, ଧନ୍ୟ ହେଇଯିବ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣ ମାଧ୍ୟମରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ ମଧ୍ୟ ଆପଣ ଶୁଣୁଛନ୍ତି, ଆହୁରି ଶୁଣିବେ ମଧ୍ୟ। କଣ କାର୍ତ୍ତିକ ମାହାତ୍ମ୍ୟ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ। ଆଜି ଯମଦ୍ଵିତୀୟା ବା ଭ୍ରାତୃଦ୍ଵିତୀୟା। ଏ ଭ୍ରାତୃଦ୍ଵିତୀୟା ବିଷୟରେ ଅନେକ କଥା ଆସିଛି। ଭାଇ ଦୋଜ କେହି କେହି, ହଁ, ଆଉ ଏଠି ଭ୍ରାତୃଦ୍ଵିତୀୟା, ଭାଇ ଜିଉନ୍ତିଆ, ଏମିତି ବିଭିନ୍ନ ପ୍ରକାର ନାମକରଣ ଆସେ। ତେବେ ଆଜି କିନ୍ତୁ ଯମଦ୍ଵିତୀୟା। ଯମ, ଜମି ବା ଯମୁନା, ସୂର୍ଯ୍ୟଙ୍କ ପୁତ୍ର ଯମ, ବାପ ପୁଅଙ୍କର ମିଳନ, ଇଏ ଗୋଟିଏ କଥା ଥାଏ। ବାପ ପୁଅଙ୍କ ଏକାଠି ହବା, ଭାଇ ଭଉଣୀ ଏକାଠି ହବା। ଏଠି କିନ୍ତୁ ଗୋଟିଏ କଥା, ଶନିଙ୍କୁ ଏଠି ଯାଇନାହାନ୍ତି। ଏ ଶନି ମକର ସଂକ୍ରାନ୍ତି କି ଶନି ଏକାଠି ହୁଅନ୍ତି, ମକର ଠାରୁ ବକ୍ର ହୁଅନ୍ତି, ସୂର୍ଯ୍ୟଙ୍କର ବକ୍ରଗତି ସେଠି ଏକାଠି, ମକର ଚାଉଳ ଭୋଗ, ସମସ୍ତଙ୍କର ମିତ୍ରତା ମକର ସଂକ୍ରାନ୍ତି। କିନ୍ତୁ ଏଠି ଯମ ଆଜିର ଦିନରେ ସୂର୍ଯ୍ୟ ମଧ୍ୟ ଯମଙ୍କ ପାଖକୁ ଏବଂ ଯମ, ଜମି, ଜମୁ ବା ଯମୁନା ଇଏ ସମସ୍ତେ ଏକାଠି ହୁଅନ୍ତି। ତେଣୁ ଆଜି ହେଉଛି ଭାଇ ଜିଉନ୍ତିଆ ବା ଯାହାକୁ କୁହାଯାଏ ଭ୍ରାତୃଦ୍ଵିତୀୟା, ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ମହାପ୍ରଭୁଙ୍କର ଦୁଇଟି ଯାକ ନେତ୍ର ଆପଣ ସୂର୍ଯ୍ୟ ଆଉ ଚନ୍ଦ୍ର ଦେଖୁଛନ୍ତି। ଏ ସୂର୍ଯ୍ୟ ଚନ୍ଦ୍ର ନେତ୍ର ସତେ ଯେମିତି ଦୁଇ ଭାଇ ମହାପ୍ରଭୁଙ୍କ ପାଖରେ ସେବାରେ ରହିଛନ୍ତି, ନେତ୍ର ଆକାରରେ ସେବା କରୁଛନ୍ତି। ଯେହେତୁ ପ୍ରକାଶର ପ୍ରତୀକ ସୂର୍ଯ୍ୟ, ତେଣୁ ସୂର୍ଯ୍ୟ ସେବାରେ ମହାପ୍ରଭୁ ସୂର୍ଯ୍ୟ କୂଳର କୂଳ ଦେବତା। ବଡ଼ ଦେଉଳ ଦେଖୁଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ଏଇ ଯମଦ୍ଵିତୀୟା ବା ଭ୍ରାତୃଦ୍ଵିତୀୟା, ଆଉ ଆନନ୍ଦର କଥା, ଏ କାର୍ତ୍ତିକ ମାସରେ ଯମ କାହାକୁ ଦଣ୍ଡ ଦିଅନ୍ତି ନାହିଁ। କାହାକୁ ଦଣ୍ଡ ଦିଅନ୍ତି ନାହିଁ? ଯମ ଦଣ୍ଡ ଦିଅନ୍ତି ନାହିଁ। ଆପଣ କାହା ପକେଟ ମାରିବେ, କାହା ବେକରେ ଛୁରୀ ଲଗେଇବେ, କାହାର ସବୁ ସୁନା ରୂପା ଗହଣା ଲୁଣ୍ଠନ କରିବେ, ଯମ ଦଣ୍ଡ ଦେବେନି? ନାଇଁ ଆଜ୍ଞା, ସେମାନଙ୍କ କଥା କୁହାଯାଉନି। ଏଠି ଯୋଉମାନେ ପ୍ରାତଃ ସ୍ନାନ କରନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରିଥାନ୍ତି, ଚଉରା ମୁରୁଜ ଟିକେ ଦେଖିଥାନ୍ତି, ଆକାଶ ଦୀପ ଟିକେ ଦେଖିଥାନ୍ତି, ଏଇ କାର୍ତ୍ତିକ ମାସରେ ଗୋଟିଏ ଥର ବି ହଉନା କାହିଁକି, ଯମ ସେମାନଙ୍କ ପାଖ ମାଡ଼ନ୍ତିନି। ଯମ ଶିରରେ ନୃତ୍ୟ କରନ୍ତି ସେମାନେ, ଯମ ମଥା ପାତି ଦିଅନ୍ତି, ଆଡ଼େଇ ଯାଆନ୍ତି। କାର୍ତ୍ତିକେ ନ ଭୋଗିବ ଯମଦଣ୍ଡ, କାର୍ତ୍ତିକେ ନାହିଁ, କାର୍ତ୍ତିକରେ ଯମଦଣ୍ଡ ନାହିଁ। ଯମ ସହଜେ ଇଏ କ୍ଷେତ୍ର ହଉଛି ଯମ ଛଡ଼ା ପୁର, ପାପ ଛଡ଼ା ପୁର। ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଇ ମନା। ଏଠି ପାପ ଛଡ଼ା ପୁରରେ ବାସ କରିବାକୁ କାହାରିକି ମନା ନାହିଁ। ଆଚଣ୍ଡାଳ ବିପ୍ର ପତ୍ର କେ ଭୁଞ୍ଜନ୍ତି। ଆଚଣ୍ଡାଳ ବିପ୍ର ଏଠି ସମସ୍ତେ ଗୋଟିଏ ପତ୍ରରେ ସେବା କରନ୍ତି, ଭୋଜନ କରନ୍ତି। ବଡ଼ ଆଚମ୍ବିତ ଲାଗଇ ସିନା। ସତରେ ଆଚମ୍ବିତ ଲାଗେନି କି? ଆଶ୍ଚର୍ଯ୍ୟର କାରଣ ଇଏ କ୍ଷେତ୍ର ଆଶ୍ଚର୍ଯ୍ୟର କ୍ଷେତ୍ର। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ବାର୍ଦ୍ଧକ୍ୟ ବୟସରେ, ବୃଦ୍ଧ ଅବସ୍ଥାରେ ଅନୁଭବୀ ବୃଦ୍ଧ ଜଣେ ଆମର ବାବା ଧରିକି ଆସୁଛନ୍ତି, ଦେଖନ୍ତୁ ବାଡ଼ି ଖଣ୍ଡେ ଧରି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ଏ ସମୟ ଦିନେ ନା ଦିନେ ଆମର ଆସିବ। ବେଳ ଥାଉଁ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। କାରଣ ଆମେ ଯଦି ବାଲ୍ୟକାଳରୁ ଧର୍ମ ଧନକୁ ସଞ୍ଚୟ କରିବା, ତାହେଲେ ବୃଦ୍ଧ ଅବସ୍ଥାରେ ମଧ୍ୟ ଭଗବାନଙ୍କ ଚରଣ କମଳରେ ଆମ ମନ ସେମିତି ନିବେଶ ରହିଥିବ, ଯାହା ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ତେବେ କାର୍ତ୍ତିକରେ ଯମଦଣ୍ଡ କେମିତି ନାହିଁ, କ'ଣ ଏସବୁ ବିଷୟରେ ହେଇଥିବାରୁ କାର୍ତ୍ତିକ ମାସରେ ଯମଦଣ୍ଡ ନାହିଁ, ଯମଙ୍କ ପୂଜା ହେଇଥିବାରୁ ଯମଦଣ୍ଡ ନାହିଁ, ପବିତ୍ର ମାସ ହେଇଥିବାରୁ, ପୁଣ୍ୟ ମାସ ହେଇଥିବାରୁ, ପୁଣ୍ୟ ପ୍ରାପ୍ତିର ମାସ ହେଇଥିବାରୁ, ପ୍ରାତଃ ସ୍ନାନର ମାସ ହେଇଥିବାରୁ କାର୍ତ୍ତିକ ମାସରେ ଯମଦଣ୍ଡ ଦିଅନ୍ତିନି। କାର୍ତ୍ତିକ ନାହିଁ ଯମଦଣ୍ଡ, ଯମଦଣ୍ଡ। ଆଉ କାର୍ତ୍ତିକରେ ସେଇଥିପାଇଁ ଯୋଉମାନେ ଇହଧାମ ପରିତ୍ୟାଗ କରନ୍ତି, ଲୋକ କହନ୍ତି ଆରେ ଭାଇ ଯାହା ହଉ କାର୍ତ୍ତିକ ପାଇଲାରେ, ଯାହା ହଉ କଣ ପୁଣ୍ୟ କରିଥିଲା କେଜାଣି, ସତରେ ସେ କାର୍ତ୍ତିକ ପାଇଲା। କାରଣ କଣ? ଯମଦଣ୍ଡରୁ ମୁକ୍ତି ପାଇଗଲା, ବୈକୁଣ୍ଠ ଗମନ କଲା। କାର୍ତ୍ତିକରେ ଯମଦଣ୍ଡ ନାହିଁ। ପୁଣ୍ୟ କରିଥିଲେ କାର୍ତ୍ତିକରେ, ମାଘରେ, ବୈଶାଖ ମଧ୍ୟ ଆସେ ଏଥିରେ। ହଁ, ଏଠି ମିଳିଥାଏ ଯାହାକି ମାନେ ମହାପ୍ରଭୁଙ୍କ ନିକଟରେ ଇହଧାମ ପରିତ୍ୟାଗ କରିବାକୁ ମୁକ୍ତି ମିଳିଥାଏ। ତେବେ ଯାହା ହଉ ଆସନ୍ତୁ ଜାଣିବା, ତା ପୂର୍ବରୁ କଥାବସ୍ତୁକୁ ଯିବା ପୂର୍ବରୁ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜ୍ଞା ପଞ୍ଜିକା ଜାଣିବାଟି କେମିତି ଅଛନ୍ତି ପିଲାମାନେ? आ गया तुम्हारे दुश्मन, कल सुबह आएगा बेटा 8 बजे। हाँ, सुबह सुबह उठ जाना, नहीं तो पिटाई लगेगी, बहुत पिटूंगा मैं, इतने मारूंगा ना, याद दिला दूं। ଚଲୋ ଏବେ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଯମଦ୍ଵିତୀୟା, ଭ୍ରାତୃଦ୍ଵିତୀୟା, ଯମେଶ୍ୱରଙ୍କର ଯାତ୍ରା, ଆଜି ଦ୍ୱିତୀୟା ଚନ୍ଦ୍ର ଦର୍ଶନ। ତେବେ 3 ନଭେମ୍ବର 2024, ନଭେମ୍ବର ଆଜ୍ଞା, ନଭେମ୍ବର ମହିନା, ନଭେମ୍ବର ରବିବାର ନାଇଁ କି? ସୂର୍ଯ୍ୟ ଉଦୟ 5ଟା ବାଜି 52 ମିନିଟ 35 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ 5ଟା ବାଜି 7 ମିନିଟ 57 ସେକେଣ୍ଡ। ମନେ ରହିଲା ସୂର୍ଯ୍ୟାସ୍ତ?
ସୂର୍ଯ୍ୟାସ୍ତ କେତେଟାରେ ଆଜ୍ଞା? କେତେଟା? ଭଲ କି ଶୁଣିପାରିଲେନି ବୋଧେ, ଆଉ ଥରେ କହିଦଉଛି। 5ଟା ବାଜି 7 ମିନିଟ 57 ସେକେଣ୍ଡ। ଆଜ୍ଞା, ଏଥର ମନେ ରହିଲା, ଭେରି ଗୁଡ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା କରିଛନ୍ତି, ସେମାନଙ୍କର 6ଟା ବାଜି 29 ମିନିଟ ମଧ୍ୟରେ ସୂର୍ଯ୍ୟ ଉଦୟ ଠାରୁ ସକାଳେ 3 ପାଦ ପୁଷ୍କର ଦୋଷ ଲାଗିବ। ସୂର୍ଯ୍ୟ ଉଦୟ କେତେଟାରେ କହିଲେ? ମାତ୍ର ଅଳ୍ପ ସମୟ ପାଇଁ 5ଟା ବାଜି 52 ମିନିଟ ପରେ ଯେଉଁମାନେ 6ଟା ବାଜି 29 ମିନିଟ ଭିତରେ, ଅର୍ଥ 29 8 9 8 17 ନାଇଁ କି, ଏଇ 37 ମିନିଟ ଅବଧି ଭିତରେ ଯେଉଁମାନେ ଇହଧାମ ପରିତ୍ୟାଗ କରିଥିବେ ସେମାନଙ୍କର 3 ପାଦ ପୁଷ୍କର ଦୋଷ ଲାଗିବ। ଆଉ ଯେମିତି 6ଟା ବାଜି 29 ମିନିଟ ଡେଇଁଯିବ, 2 ପାଦ ପୁଷ୍କର ଦୋଷ ଲାଗିବ। କୋଉ ପର୍ଯ୍ୟନ୍ତ ନା ରାତି 9ଟା ବାଜି 52 ମିନିଟ ପର୍ଯ୍ୟନ୍ତ। ଅର୍ଥ ଆପଣ ମନେ ରଖନ୍ତୁ, 6ଟା ବାଜି 29 ମିନିଟ ପରେ ଯେଉଁମାନେ ଇହଧାମ ପରିତ୍ୟାଗ କରିଛନ୍ତି ଏବଂ ଯେଉଁମାନେ ରାତି 9ଟା ବାଜି 52 ମିନିଟ ଭିତରେ ଇହଧାମ ପରିତ୍ୟାଗ କରିବା, ମୃତ୍ୟୁବରଣ କରିବେ, 6ଟା ବାଜି 52 ମିନିଟ ପରଠାରୁ, 6ଟା ବାଜି 29 ମିନିଟ ପରଠାରୁ ଏମାନଙ୍କର 2 ପାଦ ପୁଷ୍କର ଦୋଷ ଲାଗିବ। ଏଇଟା ଭଲ କି ମନେ ରଖନ୍ତୁ। ଯୋଉଠି ବାଜି ଯାହାକୁ ପଚାରିବେ ମଧ୍ୟ ସେ ସେୟା କହିବେ, ଏ କେବେ ଇଏ ବଦଳିବନି, ଏଥିରେ କୌଣସି ପରିବର୍ତ୍ତନ ନାହିଁ। ଯେମିତି ଆପଣ କହନ୍ତି କୌଣସି ନେଇକି ଗଲେ ଜାତକ, ଆଜ୍ଞା ସିଏ ଜ୍ୟୋତିଷଙ୍କୁ ପଚାରିଲେ ଗୋଟେ କଥା କହିଲେ, ଇଏ ଗୋଟେ କଥା କହୁଛନ୍ତି, ସିଏ ଗୋଟେ କଥା କହୁ, ଆଜ୍ଞା କ'ଣ ଆମେ କରିବୁ, ଯିଏ ଯାହା କହିଲେ ସେୟା କଲୁ, କିଛି ଫଳ ନାହିଁ। ଆରେ ଫଳ ହବ କୋଉଠି? ଏଠି ଫଳ ହବନି, ଫଳ ହବାର ଅଛି ଗୋଟିଏ ମାର୍ଗ, ଏଇ ନୀଳଚକ୍ର। ଫଳ ସମସ୍ତଙ୍କର, ଜ୍ୟୋତିଷୀ ଭୁଲ ମାନେ ଭୁଲ ନୁହେଁ, ଏଇଟା ଗାଣିତିକ ସୂତ୍ର, ଇଏ ଗାଣିତିକ। ଏଠି ଏଇ ଜିନିଷ କିନ୍ତୁ କେହି ମନା କହିବେ, କେହି ସମସ୍ତେ ଗୋଟିଏ କଥା କହିବେ। ଏଠି ଆଉ 5 ପ୍ରକାର କଥା କହିବେ। ପୁଷ୍କର ଦୋଷ କେତେ ଲାଗୁଛି ନା ଇଏ ଲାଗିଯିବ ଆପଣଙ୍କର 9ଟା ବାଜି ପରେ ଯେଉଁମାନେ ଇହଧାମ ପରିତ୍ୟାଗ କରିଥିବେ ସେମାନଙ୍କର 2 ପାଦ ପୁଷ୍କର ଦୋଷ ଲାଗିବ। 9ଟା ବାଜି 52 ମିନିଟ ପରଠାରୁ ତା ପରଦିନ ସୂର୍ଯ୍ୟ ଉଦୟ ଭିତରେ ଯେଉଁମାନେ ଇହଧାମ ବା ମୃତ୍ୟୁବରଣ କରିବେ ସେମାନଙ୍କର କ'ଣ ଲାଗିବ ନା 1 ପାଦ ପୁଷ୍କର ଦୋଷ। ଆଜି 3 2 1 ହେଇକି ଅଛି। ତେଣୁ ସମୟ ଯେତେବେଳେ ଯେଉଁମାନେ ଇହଧାମ ପରିତ୍ୟାଗ କରୁଛନ୍ତି ସେ ସମୟ ଶେଷ ନିଶ୍ୱାସ ତ୍ୟାଗ କରନ୍ତି, ସେଇଥିପାଇଁ କାହିଁ କହନ୍ତି ତାଙ୍କ ପାଖରେ ସମସ୍ତେ ଥାଆନ୍ତି, ବେଢ଼ିକି ରହିଥାନ୍ତି। ତେବେ ଯାହା ହଉ, ଇଏ ଥିଲା ପୁଷ୍କର ଦୋଷ। ଏବେ ଆସନ୍ତୁ ଜାଣିବା, ଆଜି ହେଉଛି ଦ୍ୱିତୀୟା ତିଥିର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ବୋଇତ ଆଳୁ ଭକ୍ଷଣ ନିଷେଧ। ମାଲୋ, ବୋଇତ ଆଳୁ, ବୋଇତ ଆଳୁ ମାନେ କଖାରୁ। ଏ ପିଲା ଗୁଡ଼ା କଖାରୁ ଫଖାରୁ ଖାଇବାକୁ ଇଚ୍ଛା କରୁନାହାନ୍ତି, କ'ଣ କରିବା କହିଲୁ? ତୁ ଟିକେ ବୁଝା, ତୁ ଟିକେ ବୁଝେଇକି ଦେଲେ ହବନି? ନାଇଁ, ମା ତ ବହୁତ ବୁଝଉଛି। ମା କଥା, ମା ପାଖରେ ପିଲା ପୁରା ବେଶୀ ଅବୁଝା ହୁଅନ୍ତି, ମା ପାଖରେ ପିଲା ବେଶୀ ଅବୁଝା ହୁଅନ୍ତି। ମାକୁ ଆମେ ଦର୍ଶନ କରୁଛେ, ତୋରଣ ଲକ୍ଷ୍ମୀକି। ଇଏ ମାକୁ ହାତ ଧରିକି ନେଇକି ଯାଉଛନ୍ତି, ଦେଖୁଛନ୍ତି, ଭିଡ଼ି ଭିଡ଼ିକି ନେଇକି ଚାଲ ଚାଲ, ଏଇଭଳିଆ ମହାପ୍ରଭୁ ଭିଡ଼ିକି ନିଅନ୍ତି। ଆପଣ ଦେଖୁଛନ୍ତି ସିଂହଦ୍ୱାରେ ଏଇ ଯୋଉ ଝିଅଟି ନେଇକି ଯାଉଛି ସେ ମାଙ୍କୁ, ସେ ଯାହା ବି ହଉ ନେଇକି ଯାଉଛି ଭିଡ଼ିକି, କେମିତି ଆସେ ଦର୍ଶନ କରିବୁ, ମହାପ୍ରଭୁ ଏମିତି ଭିଡ଼ିକି ନିଅନ୍ତି। ସେଇଥିପାଇଁ ଲୋକ କହନ୍ତି ଡୋରି ଲାଗିଯାଏ। ତେବେ ଆଜି ବୋଇତ ଆଳୁ ମାନେ କ'ଣ? କଖାରୁ। ଏ ବୋଇତ ଆଳୁ କାହିଁକି ନା ଇଏ ତତ୍କାଳୀନ ସମୟରେ ଜାଭା, ସୁମାତ୍ରା, ବାଲି, ରୋମିଓ ଏଗୁଡ଼ିକ ସବୁ ସିଂହଳ ଏସବୁ ଜାଗାରୁ ଇଏ ବାହାରୁ ଆସିଥିଲା, ବୋଇତରେ ବୁହା ହେଇକି ଆସୁଥିଲା କଖାରୁ, ତେଣୁ ତା ନାଁ ବୋଇତ ଆଳୁ ହେଇଛି। ବିଦେଶ କରିବାକୁ ଏବେ ବୋଇତ ବନ୍ଦାଣ ଆସୁଛି ଏଇ କାର୍ତ୍ତିକ ମାସରେ, ବୋଇତ ବନ୍ଦାଣ ଉତ୍ସବ। ଭକ୍ତମାନେ ଆହା କ'ଣ କେମିତି ଦୌଡ଼ିଛନ୍ତି, ବାବା ଏଇ ଛୁଆଟାକୁ ଧରିକି ଦୌଡ଼ିଛନ୍ତି, ଆରେ ରେ ରେ ରେ, ଏଇ ଦୌଡ଼ ମାନିବାକୁ ପଡ଼ିବ ଭକ୍ତମାନଙ୍କର ଦୌଡ଼, ଇଏ ଗୋଟେ ମଧ୍ୟ ସ୍ୱତନ୍ତ୍ର ଦର୍ଶନ। କ'ଣ ଖାଲି ଝଲଝଲ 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 ହେଇକିରି ଧାଇଁ ଦୌଡ଼ିକିରି ପଳଉଛନ୍ତି। ଗୋଡ଼ ତାତି ହେଉଛି କି ନାଇଁ ତ? ଏତେ ତ ଖରା ଅଛି, କାହିଁକି ଖରା ଅଛି, ଖରା ଅଛି, ଛୋଟ ପିଲା ଗୁଡ଼ାକ ନା, ଇଏ ଖରାର ତାପ କହିବା ନା ସମୟ ହେଇଯାଉଛି କହିବା, କ'ଣ କହିବା? ଏଇଆ କହିବା ଭଗବାନଙ୍କୁ ଦେଖିବା ପାଇଁ ଭକ୍ତ ଏତିକି ବ୍ୟାକୁଳ। ଅନେକ ସମୟର ଅବଧି ଗୋଟେ ବନ୍ଧନ ଭିତରେ ଥିଲେ ସେ ମୁକ୍ତି ପାଇଯାଇଛନ୍ତି ପୁଣି ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେଇଥିପାଇଁ ଏ ବ୍ୟାକୁଳତା, ସେଇଥିପାଇଁ ଏ ଦୌଡ଼ାଇ ଦୌଡ଼ିକି ଆସୁଥିଲେ। ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଲେ, କାହିଁକି ରହିଗଲେ, ସ୍ଥିର ହେଇଗଲେ ସମସ୍ତେ ଆସିକି ସ୍ପର୍ଶ କରିବା ପାଇଁ। ତେବେ ଆଜି ରାତି 9ଟା 52 ମିନିଟ ପରେ ପୋଟଳ ଭକ୍ଷଣ ନିଷେଧ।
ରାତି 10ଟା ପରେ ବାସ୍ତବରେ ଖାଦ୍ୟ ଖାଇବା ଉଚିତ ନୁହେଁ। 10ଟା ପରେ କ'ଣ, ସୂର୍ଯ୍ୟ ଅସ୍ତ ପରେ ଖାଦ୍ୟ ଖାଇବା ଉଚିତ ନୁହେଁ, କାରଣ ହଜମ ହୁଏନି। ଖାଲି ଖାଇବା ଛାଡ଼ିବା ବଦହଜମି ହେବ। ଆମ ପେଟକୁ ବି ତ ଟିକେ ରେଷ୍ଟ ଦରକାର ନା। ଆମେ ଶୋଇଲେ ସାରା ଶରୀର ଆମର ରେଷ୍ଟ ମିଳିଲା, ଏତେ ପେଟଟାକୁ କ'ଣ ରେଷ୍ଟ ଦେଲେ? ତାକୁ ତ ପୁଳେ ଲୋଡ଼ କରିଦେଲେ ସିଏ କବାଡ଼ି ଖେଳିବ, ଆଉ ସିଏ ଖେଳୁଥିବ ଆମକୁ ଶୁଆଇଦେବ। ତେବେ ଯାହା ହଉ, 9:52 ପରେ ପୋଟଳ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିବା ଏଥର ଆଜି ଶୁଭ ବେଳା କ'ଣ ଅଛି। ସକାଳ 6ଟା ବାଜି 43 ମିନିଟ୍ ଠାରୁ 9ଟା ବାଜି 7 ମିନିଟ୍ ଭିତରେ ଶୁଭ ବେଳା ଥିଲା। ପୁଣି 12ଟା ବାଜି 19 ମିନିଟ୍ ଠାରୁ 3ଟା ବାଜି 31 ମିନିଟ୍ ମଧ୍ୟରେ ଶୁଭ ବେଳା ଆପଣ ପାଇବେ। ଏବେ ଶୁଭ ବେଳାରେ ଅଛନ୍ତି। 12ଟା ବାଜି 19 ମିନିଟ୍ ଠାରୁ ଶୁଭ ବେଳା ପାଇବେ। ପୁଣି ରାତି 7ଟା ବାଜି 30 ମିନିଟ୍ ଠାରୁ 9ଟା ବାଜି 6 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ପୁଣି ରାତି 11ଟା 30ରୁ 1 ବାଜି 6 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି ଆପଣମାନେ ରାତି 1 ବାଜି 54 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ପାଇବେ। ଆଜି ବହୁତ ଗୁଡ଼ିଏ ଶୁଭ ବେଳା ଅଛି। ତେବେ ଆଜି ମାହେନ୍ଦ୍ର ବେଳା ଅଛି କି ନାହିଁ ଦେଖିବା ଆଜ୍ଞା। ହଁ, ନିଶ୍ଚିତ ମାହେନ୍ଦ୍ର ବେଳା ଦେଖିବା ନା ନାହିଁ? ଆଉ ଅଛି କାହିଁ ଛାଡ଼ିବା, ମୋ କୋଉ ବେଳାଟେ ସେଇ ବେଳାକୁ ଆମେ ଦେଖିବା। ମାହେନ୍ଦ୍ର ବେଳା ଅଛି ଦିନ 4ଟା ବାଜି 20 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। ହଁ, ଭଲ ଅଛି, ଚଳିବ, ସନ୍ଧ୍ୟା ସମୟ। ତେବେ ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଆପଣମାନେ ଅପେକ୍ଷା କରି ରହିଛନ୍ତି 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ ଜାଣିବା ପାଇଁ। ଜାଣିବା ରାଶିଚକ୍ରର ପ୍ରଥମ ରାଶି କ'ଣ? ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଗୁଡ଼ିଏ ଆଜିରୁ ବାଜିରୁ ଇଆଡ଼ୁ ସିଆଡ଼ୁ ଭୋଜନ କରିବେ, କିଛି ନାହିଁ। ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଟିକେ ଏମିତି ବି ଖାଦ୍ୟ ପ୍ରିୟ, ଭଲ ମନ୍ଦ ଖାଇବା ପ୍ରିୟ, କିନ୍ତୁ ବେଳେ ବେଳେ କ'ଣ ହୁଏ, ଶରୀର ଅସୁସ୍ଥ ଯଦି ଟିକେ ଲାଗିବ ସେ ସବୁ ଛାଡ଼ିଦେବେ, ମୁଁ କିଛି ଖାଇବିନି, କିଛି ଖାଇବିନି, କିଛି ଖାଇବିନି। କିନ୍ତୁ ଆଜି ଟିକେ କୁଭୋଜନ କରିବେ, ଗୋଟେ ଅଧିକା ଆଡ଼ୁ ସାଡ଼ୁ କରି ଖାଇପାରନ୍ତି, ତେଣୁ ଟିକେ ସାବଧାନ ରହିବା ଦରକାର। କିନ୍ତୁ ସମୟ ଦେଖିକି ଯେତିକି ଆବଶ୍ୟକ ନିଅନ୍ତୁ। ଆଜି ହେଉଛି କୁଭୋଜନ ଟିକେ ଅଛି, ଆପଣ ଆକୁ ନିଜେ, ଏଥିପାଇଁ କୌଣସି ପ୍ରତିକାର ଆବଶ୍ୟକ ନାହିଁ, ପ୍ରତିକାର ଆମ ହାତରେ। ବୃଷ ରାଶି, ଆଜି ବନ୍ଧୁ ମିଳନର ଯୋଗ ଅଛି, ଆଉ ବନ୍ଧୁ ମିଳନରେ ମଧ୍ୟ ବ୍ୟବସାୟିକ ସୂତ୍ରପାତ ଆପଣଙ୍କର ଭଲ ଅଛି, ଆଶୀର୍ବାଦ ବି ପ୍ରାପ୍ତି ଅଛି। ଏବଂ ବ୍ୟବସାୟର ମଧ୍ୟ ଆଜି କୌଣସି ଗୋଟେ ବନ୍ଧୁତ୍ୱ, ବ୍ୟବସାୟ ପାଇଁ କୌଣସି ବନ୍ଧୁତ୍ୱ ଆଜି ସ୍ଥାପନ ହେଇପାରେ। ମିଥୁନ ରାଶି, ଆଜି ଦୁଃସାହସିକ କାର୍ଯ୍ୟରେ ହସ୍ତକ୍ଷେପ କରିପାରନ୍ତି, ସାବଧାନ ଟିକେ, କିନ୍ତୁ ଦେଖିକି କୌଣସି ଦୁଃସାହସିକ କାର୍ଯ୍ୟ କରିବା ଉଚିତ ନୁହେଁ। କିନ୍ତୁ ଯଦି ବାଧ୍ୟ ହେଇକି କିଛି କରିବାକୁ ପଡ଼େ ମହାପ୍ରଭୁ ମୁଣ୍ଡିଆଟି ମାରନ୍ତୁ, କିନ୍ତୁ ଦୁଃସାହସିକରେ ପଦକ୍ଷେପ ନିଅନ୍ତୁ ନାହିଁ, ସମୟ ଟାଳି ଦିଅନ୍ତୁ। ସମୟ ନିଶ୍ଚିତ ଭାବରେ ଆପଣଙ୍କୁ ଏପଟେ ସବୁ ଇଏ କ'ଣ କୌଣସି ମଠ ବାଡ଼ି ସଂସ୍ଥାର ସବୁ ହଳଦିଆ ମା ମାନେ ଯାଉଛନ୍ତି, ଦେଖୁଛନ୍ତି ସେପଟେ ଗୋଟେ ଲାଇନରେ ଆପଣ ଦେଖନ୍ତୁ ଅରୁଣ ସ୍ତମ୍ଭ, କ'ଣ ମା ଦୌଡ଼ିଲେଣି ଦେଖିଲେ ଏଠି, ଇଏ ମା ମାନେ ଏମିତି ଦୌଡ଼ି ପାରିବେ, ଆମେ ଖାଲି ତାଙ୍କୁ ଘରେ ବସେଇକି ହେ ତମେ କିଛି ଜାଣିନ କହି କହିକି ତାଙ୍କୁ ଆମେ ବୁଢ଼ା ବୁଢ଼ୀ କରିଦଉଛେ। ଆଉ ନୁହଁ, ଏ ତମେ କିଛି ଜାଣିନ ତ ସିଏ କହୁଥିବେ, ତାଙ୍କ କଥା କିଏ ଶୁଣୁନଥିବେ। ଏ ଦେଖି କାର୍ତ୍ତିକ ମାସରେ ମା ଗୁଡ଼ାଙ୍କୁ ଦେଖିଲ କେମିତି ନାଚୁଛନ୍ତି, କେମିତି ଡେଉଁଛନ୍ତି, କେମିତି ଦୌଡ଼ୁଛନ୍ତି। ଆଉ ଆମେ ତାଙ୍କ ବୟସ ଥାଉ ଥାଉ ତାଙ୍କୁ ବୁଢ଼ୀ କରିଦେବା, ସେମିତି କେମିତି ହବ? ଏ ଆମେ ସେମିତି ବୁଢ଼ା ବୁଢ଼ୀ ହେଲେ ଆମକୁ ସେୟା କରିବେନି? ତେଣୁ ଆଉ ଗୋଟିଏ କଥା, ଇଏ ଛାଡ଼ି ଦିଅନ୍ତୁ ଆମ ଘର କଥା, ମହାପ୍ରଭୁଙ୍କ ଆସିଲେ ବୁଢ଼ା ବି ଯବାନ, ପିଲା ବି ଯବାନ, ସମସ୍ତେ ଯବାନ। କାରଣ ଭକ୍ତି ହେଉଛି ସଦ୍ୟ ଯୌବନା, ତାର ବୃଦ୍ଧ ନାହିଁ କି ତାର ମାନେ ଜ୍ଞାନର ପରିପକ୍ୱତା ହେଲେ ସେ ବୃଦ୍ଧ ହେଇଯାଏ, କାମ କରେନି, ମୁଣ୍ଡ କାମ କରେନି, ଜ୍ଞାନ ବୃଦ୍ଧ ହେଇଯାଏ, କର୍ମ ବୁଢ଼ା ହେଇଯାଏ, କିନ୍ତୁ ଭକ୍ତି କେବେ ମହାରାଣୀ କେବେ ବୃଦ୍ଧା ହୁଏନି ବା ବୁଢ଼ୀ ହୁଏନି। ଶେଷ ବେଳକୁ ସେ ଖଟ ଉପରେ ପଡ଼ିଥିବ, ଟିକେ ଯଦି ଆଖି ଚାହିଁ ଇଏ କିଏ ଚିହ୍ନିଲଣି, ସେ ଯଦି ତାଙ୍କର ହେଇଥିବ ଟିକେ ହାତ ସେମିତି ଉଠେଇ ଦଉଥିବେ, ନହେଲେ ଜୁଳୁ ଜୁଳୁ କରି ଚାହିଁକି ଟିକେ ଆଖି ବନ୍ଦ କରିଦଉଥିବେ। ଆରେ ଭକ୍ତି ଭାବ। ହଁ, ଆମର ଥିଲା କୋଉଠି ଦୁଃସାହସ କାର୍ଯ୍ୟ କରିବାକୁ ପଦକ୍ଷେପ ନେଇପାରନ୍ତି ମିଥୁନ ରାଶି। ଆପଣ ଦୁଃସାହସରୁ ଦୂରେଇ ଯିବେ, ମହାପ୍ରଭୁଙ୍କୁ ଟିକେ ନାମ ନିଅନ୍ତୁ, ନହେଲେ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯଦି ଦୁଃସାହସିକ କରିବେ କିଛି ବାଧ୍ୟ ହେଉଛନ୍ତି, ଜୟ ଶ୍ରୀରାମ ଆରମ୍ଭ କରନ୍ତୁ। ଜୟ ଶ୍ରୀରାମ ଇଏ ଆପଣଙ୍କର ମହାମନ୍ତ୍ର, ଉଚ୍ଚାରଣ କରନ୍ତୁ, ଦେଖିବେ ସବୁ ଦୁଃସାହସ ସାହସରେ ପରିଣତ ହେଇଯିବ। କର୍କଟ ରାଶି, ଆଜି ନୀରବ ଚିନ୍ତା, ବସିଯିବେ ମୁଣ୍ଡକୁ ପୋତିକି ଖାଲି ଚିନ୍ତା କରିବେ। ଆଜ୍ଞା କାହିଁ ଚିନ୍ତା କରୁଛନ୍ତି? ଚିନ୍ତାକୁ ଚିନ୍ତାମଣିକି ଦେଇ ଦିଅନ୍ତୁ। ହଁ, ନୀରବରେ ଚିନ୍ତା କରୁଛନ୍ତି ତ ଚିନ୍ତାମଣିକ ଚିନ୍ତା କରନ୍ତୁ, ଘର ସଂସାର ଭୌତିକ କଥା ଚିନ୍ତା କରନ୍ତୁନି।
ଦେଖିବେ ଦିନ ଗୁଡ଼ିକ ସବୁ ଆପଣଙ୍କର ମଙ୍ଗଳମୟ ହେବ। ସିଂହ ରାଶି ଆଜି ଶତ୍ରୁ ବୃଦ୍ଧି ଦେଖା ଦେଇପାରନ୍ତି। ଆଉ ସହଜେ ସିଂହ ରାଶି ରାଜା ରାଶି, ତେଣୁ ତାକୁ ସମସ୍ତେ ଶତ୍ରୁତା ଭଳି କିଛି ବ୍ୟବହାର କଲେ ମଧ୍ୟ ତାର କିଛି ଫରକ ପଡ଼େନି। କିନ୍ତୁ ଗୋଟିଏ କଥା, ସିଂହ ରାଶିର ଶତ୍ରୁ ବୃଦ୍ଧି ଦେଖାଦେବାକୁ ହେଲେ ସଦାବେଳେ ସିଂହ ରାଶି ବ୍ୟକ୍ତି ବିଶେଷ ଘରୁ ଯଦି ବାହାରୁଛନ୍ତି, ମଥାରେ ଚନ୍ଦନର ଟିପା ଟିକେ ଲଗେଇକି ଘରୁ ବାହାରନ୍ତୁ। ଚନ୍ଦନ ଟିପା ନାହିଁ, ତୁଳସୀ ମୂଳର ମାଟି ଟିକେ ମୁଣ୍ଡରେ ଲଗେଇକି ବାହାରନ୍ତୁ, ଶତ୍ରୁ ଆଡ଼େଇଯିବେ। କନ୍ୟା ରାଶି ଆଜି ସାହାଯ୍ୟ ପ୍ରାପ୍ତି ହେବେ, କୌଣସି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କର କିଛି ସାହାଯ୍ୟ ମିଳିପାରେ। ତୁଳା ରାଶି ଆଜି ପରାଧୀନତା ଦେଖା ଦେଇପାରନ୍ତି, ନିଜକୁ ଅନୁଭବ କରିପାରନ୍ତି, ମନରେ ପରାଧୀନତା ଦେଖା ଦେଇପାରେ। ମୁଁ ତ ଯାହା କହୁଛି ମୋ କଥା କିଏ ଶୁଣୁନାହାନ୍ତି, ମୁଁ ନିଜ ଅଧୀନରେ ନାହିଁ, ମୁଁ କ'ଣ କରିବି, ସିଏ ଯାହା କହିଲେ, ଏଇଭଳି ଭାବନା ଆସିବ। କିଛି ନାହିଁ, ନିଜର ଭାବନାକୁ ମନକୁ ନିୟନ୍ତ୍ରଣ କଲେ, ମନର ଇଷ୍ଟ ହେଉଛି ଚନ୍ଦ୍ରମା, ତେଣୁ ପରାଧୀନତା ଲାଗୁଛି, ମନରେ ଶାନ୍ତି ଆସୁନି, ଆପଣ ଶଙ୍କର ଭଗବାନଙ୍କୁ ମୁଣ୍ଡିଆଟି ଓମ୍ ନମଃ ଶିବାୟ କହି କାର୍ଯ୍ୟ ଆରମ୍ଭ କରିବେ। ବିଛା ରାଶି ଆଜି ଶ୍ରୀଚନ୍ଦ୍ର, ହଁ ଭଲ। ବିଛା ଧନୁ ମକର ବିଛା କାମ କରନ୍ତି ମନ ଇଚ୍ଛା, କିନ୍ତୁ ବିଛା ରାଶିରେ ଯେତେବେଳେ ଆଜି ଶ୍ରୀଚନ୍ଦ୍ର, ଯାହା ଇଚ୍ଛା ହବ ତାହା କରିବେ, ଆଉ ତାଙ୍କ ପାଇଁ ପ୍ରତିକାର କ'ଣ? କିନ୍ତୁ ମୁଣ୍ଡିଆଟିଏ ମାରିକି ମହାପ୍ରଭୁଙ୍କୁ କାମ କରନ୍ତି। ଧନୁରାଶି ବ୍ୟୟ ଯୋଗ, ଆଜି ଧନୁରାଶିର ବ୍ୟୟ ଯୋଗର ସମ୍ଭାବନା ଅଛି। ଯାହା ଘରକୁ କିଣାକିଣି କରିକି ଆଣିବା କଥା ନେଇ ଆସ, ଇଆଡ଼େ ସିଆଡ଼େ ସାଙ୍ଗ ସୁଖରେ ବସିକି କୁଆଡ଼େ ଖଟି କରନି। ତେବେ ମକର ରାଶି ଆଜି ଆୟ ବୃଦ୍ଧି, ମକର ରାଶିର ଆୟ ଯୋଗ ଅଛି। ଜଣଙ୍କର ବ୍ୟୟ ହେଲେ ଜଣଙ୍କର ଆୟ। ଇଏ ମହାପ୍ରଭୁ କ'ଣ କରନ୍ତି କି? ହଁ, ଭଲ ବ୍ୟାଙ୍କ ମହାପ୍ରଭୁ ଆମର, ଭଲ ଆକାଉଣ୍ଟାଣ୍ଟ ମହାପ୍ରଭୁ। ୟାକେ ଜଣଙ୍କର ବ୍ୟୟ ରଖିବେ, ଜଣଙ୍କର ଆୟ ରଖିବେ, ପ୍ଲସ୍ ମାଇନସ୍ ଇକ୍ୱାଲ ଟୁ ବରାବର, ଆଉ କ'ଣ ସେଥିରେ। କୁମ୍ଭ ରାଶି ଆଜି କର୍ତ୍ତବ୍ୟ ପାଳନ କରିବାରେ ଚେଷ୍ଟା କରିବେ ଏବଂ କର୍ତ୍ତବ୍ୟକୁ ପାଳନ ମଧ୍ୟ କରିବେ। ମୀନ ରାଶି ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜିରବିବାର, ଆସନ୍ତୁ ଟିକେ ସୂର୍ଯ୍ୟ ମହାଗ୍ରହ ସବୁ ଗ୍ରହମାନଙ୍କ ଠାରୁ ଟିକେ ଆଶୀର୍ବାଦ ନେଇଯିବା। ହଁ, ଦେଖୁଛନ୍ତି ସ୍ନାନ ମଣ୍ଡପ। ସ୍ନାନ ଆପଣମାନେ ସମସ୍ତେ କରିସାରିଲେଣି, ମୁଁ ଆଉ ପଚାରିବିନି। ମୁଁ ତ ସକାଳୁ ଉଠିକି ସ୍ନାନ କରିବା କଥା କହୁଛି, ଆଉ ଦିନ 11:30ରେ କାହିଁ ପଚାରିବି ଆପଣ ସ୍ନାନ କଲେଣି ନାହିଁ। ତଥାପି ଯିଏ ସ୍ନାନ କରିନାହାନ୍ତି, ଇଏ ସ୍ନାନ ମଣ୍ଡପକୁ ଦେଖି ମୁଣ୍ଡିଆଟିଏ ମାରିଦେଇକି ଯାଇକି ଶୀଘ୍ର ସ୍ନାନ କରିଦିଅନ୍ତୁ। ଦେଖିଲେ କେମିତି ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି। ହଁ, ଦର୍ଶନେ ସ୍ପର୍ଶନେ ସ୍ନାନେ ହେଳେ ତରନ୍ତି ସାଧୁଜନେ। ମହାପ୍ରଭୁଙ୍କ ଦର୍ଶନରେ ମୁକ୍ତି, ସ୍ପର୍ଶରେ ମୁକ୍ତି, ସ୍ନାନରେ ମଧ୍ୟ ମୁକ୍ତି ତରିବାର କଥା। ଏଠି ସ୍ନାନ 8 ପ୍ରକାର ସ୍ନାନ ଭିତରେ ଜଳ ସ୍ନାନ ମହାପ୍ରଭୁଙ୍କର ଶ୍ରେଷ୍ଠ ସ୍ନାନ, ଜଳ ସ୍ନାନ। ତା ପୁଣି ସେ ଯୋଉ ପୂର୍ଣ୍ଣମୀ ଆଷାଢ଼ ମାସ, ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥି, ସେଇ ପୂର୍ଣ୍ଣମୀ ତିଥିରେ ଯାହାର ନାମ ପୁଣି ସ୍ନାନ ପୂର୍ଣ୍ଣିମା। ଖାଲି ସ୍ନାନ ପୂର୍ଣ୍ଣିମା ନୁହଁ, ପୁଣି ଦେବ ସ୍ନାନ ପୂର୍ଣ୍ଣିମା। ଏଇ ସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାନ କରନ୍ତି। ତେବେ ଆସନ୍ତୁ ଆଶୀର୍ବାଦ ନବା। ଆନନ୍ଦ ବଜାର, ଆନନ୍ଦ ବଜାର ଟିକେ ଗହଳ ଚହଳ ନାହିଁ, ଆସିନି ଅବଢ଼ା ଆସିନି। ଅବଢ଼ା କ'ଣ ଆସିନି? ମହାପ୍ରସାଦ କି ଜୟ, ଅବଢ଼ା କି ଜୟ। ହଁ, ନିଶ୍ଚିତ ଭାବରେ ଅବଢ଼ା ଆସିଗଲେ ତ ସମସ୍ତେ ଅବଢ଼ା ଜୟ। ଅବଢ଼ା ଯାହା ବଢ଼ା ଯାଏନି, ଅଭଡ଼ା ଯାହାକୁ ଭଡ଼ା ଦେବାକୁ ପଡ଼େନି। ଆଉ ଭଡ଼ା କ'ଣ, ଆପଣ ହାତ ବଢ଼େଇ ଦେବେ, ସେ ଆପଣଙ୍କୁ ମନା କରିବେନି, କେହି ମନା କରିବେନି। ଡାଲି ଟିକେ ଦିଅନ୍ତୁ, ବେସର ଟିକେ ଦିଅନ୍ତୁ, ଅନ୍ୟଟେ ଖେଚେଡ଼ି ଟିକେ ଦିଅନ୍ତୁ, କେହି ମନା କରିବେନି, ସେ ଆପଣଙ୍କ ହାତରେ ଦେବେ, ଆପଣ ଖାଇକି। ଏ ଗୋଟେ ଯୋଡ଼େ ଦୋକାନ ଖାଇଲା ବେଳକୁ ପେଟ ହେଇଯାଇଥିବ, ପଇସା ନାହିଁ ତ କିଛି ନାହିଁ। ଏ ଜାଗାଟା କେତେ ଖାଲି ଦେଖାଯାଉଛି କହିଲେ, ସେଠି ବ୍ୟାରିଗେଟରେ ରୋକି ଦେଇଛନ୍ତି ଭକ୍ତ। ଏଇ ଦେଖ, ଇଏ ମାଟି ବିଚାରୀ କେଡ଼େ ବାଡ଼ି ଖଣ୍ଡେ ଧରିଛି, ସେ ଠିଆ ହେଇ ଧୀରେ ଧୀରେ ଆସିବ ବୋଲି ମୁଣ୍ଡରେ, ଆଲୋ ମା ଖରା ହଉଛି ଲୋ, ପଳେଇ ଆଲୋ ଧୀରେ ଧୀରେ। ଇଏ ଆସୁ ଏଭଳିଆ କାର୍ତ୍ତିକ ମାସରେ ଏଭଳିଆ ଖରା, କ'ଣ ଆଉ କହିବା, ସମୟର ବ୍ୟତିକ୍ରାନ୍ତ, ଆଉ ଆମେ କିଛି କହିପାରିବାନି। ମହାପ୍ରଭୁଙ୍କ ଇଚ୍ଛା। ସମସ୍ତଙ୍କ ଇଚ୍ଛାରେ ଅଙ୍କୁଶ ଅଛି, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛାରେ କ'ଣ ଅଙ୍କୁଶ ଅଛି? ମହାପ୍ରଭୁଙ୍କ ଇଚ୍ଛାରେ ଅଙ୍କୁଶ ନାହିଁ। କେମିତି ଆପଣ ଦେଖିବେ, କରିଣାଂ ଅଙ୍କୁଶ ଲୌହ। କରି ଅର୍ଥ କ'ଣ ନା, କରି ଅର୍ଥ ହେଉଛି ହାତୀ, ହାତୀର ଅଙ୍କୁଶ ହେଉଛି ଲୁହା। କରିଣାଙ୍ଗ ଅଙ୍କୁଶ ଲୌହ, ବାଜିନାଙ୍ଗ ଅଙ୍କୁଶ କଷା। ଘୋଡ଼ାର ଅଙ୍କୁଶ ହେଉଛି ମାନେ କ'ଣ ଲଗାମ, କଷା, କଷା ମାନେ ଲଗାମ। ଘୋଡ଼ା ଯେତେ ଜୋର ଦୌଡ଼ି ଯାଉଥିବ ଲଗାମଟାକୁ ଭିଡ଼ି ଦେବେ, ତାର ସେ ବ୍ରେକ୍, ସେ ଧୀରେ ଆସିଯିବ। ହାତୀ ଯେତେ ଜୋର ଦୌଡ଼ି ଇଆଡ଼େ ସିଆଡ଼େ ହଉଥାଉ, ତା କୁମ୍ଭ ପାଖରେ ଯେତେବେଳେ ଲୁହା ଟିକେ ନେଇକିରି ଥୋଇଦେବ ଖାଲି ମାଉଁତ, ସିଏ ପୁରା ସ୍ଥିର ହେଇଯିବ। ତେଣୁ କରିନାଙ୍ଗ ଅଙ୍କୁଶ ଲୌହ। ହଁ, ନାରୀନାଙ୍ଗ ଅଙ୍କୁଶ ଲଜ୍ଜା। ନାରୀମାନଙ୍କର ଅଙ୍କୁଶ ହେଉଛି ଲଜ୍ଜା, ସିଏ ଭୂଷଣ ଲଜ୍ଜା। କାରଣ ଗୋଟେ କହନ୍ତି କେଡ଼େ ଲଜ୍ଜାଟିକୁ ନିହାତି ଭାବରେ ସେମାନେ ସେଇଆକୁ ଅଙ୍କୁଶ ବୋଲି ଭାବିଥାନ୍ତି। ଲଜ୍ଜା ସରମହୀନ କେବେ ହୁଅନ୍ତିନି ନାରୀମାନେ, ନାରୀନାଙ୍ଗ ଅଙ୍କୁଶ ଲଜ୍ଜା। କିନ୍ତୁ ଇଏ ସମସ୍ତଙ୍କର ଅଙ୍କୁଶ ଥିଲାବେଳେ ଈଶ୍ୱର ଇଚ୍ଛା ନିରଙ୍କୁଶ, ଈଶ୍ୱରଙ୍କର ଇଚ୍ଛା ତାର ଅଙ୍କୁଶ ନାହିଁ, ସେଥିରେ ଅଙ୍କୁଶ ନାହିଁ। ତେଣୁ ତାଙ୍କ ଇଚ୍ଛା ହେଉଛି କାର୍ତ୍ତିକ ମାସରେ ଖରା କରୁଛନ୍ତି, ଆମେ ଆଉ କ'ଣ କରିବା? ଏଭଳିଆ ଖରା ଆଉ ତାତି ଖରା ଆଉ କ'ଣ କରିବେ? ରାତିରେ ତ ଟିକେ ଟିକେ ଥଣ୍ଡା ପଡ଼ୁଛି। ଏ ବର୍ଷ କାହିଁ ଆଗେ କାର୍ତ୍ତିକ ମାସରେ ଏଇ ମଝିରେ ଯେଉଁ କ'ଣ ଆସିଲା, 2-4 ଦିନ ହେଇଗଲା ବର୍ଷା ହେଇଗଲା, ଟିକେ ସକାଳୁ ଥୁରୁ ଥୁରୁ ହେଉଥିଲେ ଟିକେ, କିନ୍ତୁ ଏ ବର୍ଷ କାହିଁ ଥୁରୁ ଥୁରୁ ଜଣାପଡ଼ୁନି, ପୂର୍ଣ୍ଣମୀ ବେଳକୁ ଜଣାପଡ଼ିବ ଯାହା। ତେବେ ଆସନ୍ତୁ ଆମେ ଟିକେ ସେ ନବଗ୍ରହଙ୍କ ଠାରୁ ଆଶୀର୍ବାଦ ପାଇବା। ବଡ଼ ଦେଉଳ ଦେଖୁଛେ, ଆଦିତ୍ୟାଦି ନବଗ୍ରହ ଶୁଭ କରା ମେଷାଦୟ ରାଶିଓ ରାସୟୋ, ରାଶିଓ ନୁହଁ, ଆଦିତ୍ୟାଦି ନବଗ୍ରହ ଶୁଭ କରା ମେଷାଦୟ ରାଶୟୋ ନକ୍ଷତ୍ରାଣି ସଂଯୋଜକାଃ ସତୀତସ୍ଥତ ଦେବତାସ୍ତଦ୍ଗଣାଃ ମାସାବ୍ଦାରତବସ୍ତୈତ୍ୱ ଦିବସାଃ ସନ୍ଧ୍ୟା ତଥା ରାତ୍ରୟଃ ସର୍ବେ ସ୍ଥାବର ଜଙ୍ଗମାଃ ପ୍ରତିଦିନಂ କୁର୍ବନ୍ତୁ ନୋ ମଙ୍ଗଳମ୍। ସୂର୍ଯ୍ୟ ଆଦି ନବଗ୍ରହ ଅର୍ଥାତ୍ ଆଦିତ୍ୟାଦି ନବଗ୍ରହା ଶୁଭକରା ମଙ୍ଗଳକାରୀ ମେଷ ଆଦି ଦ୍ୱାଦଶ ରାଶି 27 ନକ୍ଷତ୍ର ଏମାନଙ୍କ ସହିତ 27ଟି ଯୋଗ 15 ଗୋଟି ତିଥି ସହିତ ସେମାନଙ୍କର ଦେବତା ଏବଂ ଗଣଦେବତା ମାସ ବର୍ଷ ଋତୁ ଦିନ ସନ୍ଧ୍ୟା ରାତ୍ରିମାନଙ୍କ ସମସ୍ତେ ମିଶି ରାତ୍ରି ସମେତ ସମସ୍ତ ଗତିଶୀଳ ପ୍ରାଣୀ ଏବଂ ଗତିହୀନ ବୃକ୍ଷ ଆଦି ପ୍ରତିଦିନ ଆମ୍ଭମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅଧମ ଭଜରାମ ଶତପଥୀର ଶ୍ରେଷ୍ଠ ଭକ୍ତି ନିବେଦନ। ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ବର୍ଷ ସାରା ଚଲାପଥ କୁସୁମିତ ହେଉ ଏବଂ ଯେଉଁମାନଙ୍କର ଆଜି ଶ୍ରାଦ୍ଧ ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ପ୍ରାପ୍ତି କରାନ୍ତୁ। ତେବେ ଆସନ୍ତୁ ଆଜି ଟିକେ ଯିବା, ଏପର୍ଯ୍ୟନ୍ତ ଆମେ କଥାବସ୍ତୁକୁ ଯାଇନେ, କ'ଣ ରହିଛି ଆଜି ବଡ଼ ସୁନ୍ଦର କଥାଟି ଆଜି କ'ଣ ଯମଦ୍ଵିତୀୟା। କାରଣ ଯମଙ୍କୁ ପୂଜା କଲେ କାର୍ତ୍ତିକରେ ଯମଦଣ୍ଡ ନାହିଁ, କାର୍ତ୍ତିକରେ ହିଁ ପୂଜା ରହିଛି। କଥା କ'ଣ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଯାହାକୁ ଯମଦ୍ଵିତୀୟା, ଆକୁ ଦ୍ୱିତୀୟା ଚନ୍ଦ୍ର ଦର୍ଶନ ଏବଂ ଏଥିରେ ଭ୍ରାତୃଦ୍ଵିତୀୟା, ଭାଇ ଜିଉନ୍ତିଆ ମଧ୍ୟ କାହିଁକି କୁହନ୍ତି। ସବୁଠାରୁ ଏକ ଶ୍ରେଷ୍ଠ କଥା ସମସ୍ତେ ପାଳିଥାନ୍ତି ଯମଦ୍ଵିତୀୟା। ପୌରାଣିକ ବର୍ଣ୍ଣନାକୁ ଯଦି ଆପଣମାନେ ଦେଖିବେ, ପୁରାଣ କଥାକୁ, ପୁରାଣ ଇତିହାସର ବାର୍ତ୍ତାକୁ, କ'ଣ ସ୍ନାନ ମଣ୍ଡପ କ'ଣ କରିବା, ମେଘନାଦ ପାଚେରୀ, ଅରେ ସିଂହ ତୋତେ ଖରା କାଟୁନି, ତତେ ସେ ମହାପ୍ରଭୁଙ୍କ ଆଶ୍ରିତ, ତାକୁ କାହିଁ ଖରା କାଟିବ? ଇଏ କ'ଣ ଖରା, କେତେ ଖରା ମୁଁ ଦେଖିଛି, କେତେ ବର୍ଷା ଦେଖିଛି, କେତେ ଶୀତ ଗଲାଣି, ମୁଁ ଯୋଉଠି ବସିବା କଥା ସେମିତି ବସିଛି। ହଁ, ଦେଉଳ ବେଢ଼ାରେ ମୋରି ଘର, ଖରା ବରଷାକୁ ନାହିଁ ମୋ ଡର। ସତ କଥା ଆଉ କ'ଣ, ସିଂହ ତାର ବସିଛି ଠାଣିରେ, ତୋ ନିଶକୁ କଇଁଚି ଲଗେଇ କାଟିଦେବି ଜାଣିଛୁ ନା। ସାଡ଼େ କ'ଣ ଚାହିଁଛୁ, ଟିକେ ଚାହୁଁନୁ ଜଙ୍ଗଲର ରାଜାଟି। ହଁ, ବିଚାରକ ବିଚାରବନ୍ତ, ଆରେ ମୁଛ ମେରା ମୁଛ ହେ ତ କୁଛ ହେ। ସିଂହ ପାଖରେ ଦେଖୁଛନ୍ତି କେଟେ କେଟେ ନିଶ ଅଛି, ଓହୋ ଗଜା ଭେଣ୍ଡିଆ ଭଳିଆ ବସି ହେଇଛି ଆଉ, ସତେ ଯେମିତିକା ଆଉ ବଡ଼ ବଡ଼ ନିଶ ତାର। ହାତ ଗୋଟେ ଟେକି ଦେଇଛି, ତ ହାତ ନାହିଁ ନା କ'ଣ? କ'ଣ ହେଇଛି ହାତ? ପଞ୍ଝା, ଦୁଷ୍ଟମାନଙ୍କୁ ବିଦାରଣ କରିବା ପାଇଁ। ମାତୃଶକ୍ତି ଯେତେବେଳେ ସିଂହ ବାହିନୀ, ମା ସିଂହ ବାହିନୀ, ମହାପ୍ରଭୁଙ୍କ ସିଂହଦ୍ୱାର, ସିଂହ ମୁଖ୍ୟ ଦ୍ୱାର ସିଂହଦ୍ୱାର। ତେଣୁ ଯେତେବେଳେ ପୌରାଣିକ ବର୍ଣ୍ଣନାକୁ ଦେଖିବେ, ଯମ ଏବଂ ଜମି ବା ଯମୁନା ଇଏ ଦି ଭାଇ ଭଉଣୀ ସୂର୍ଯ୍ୟଙ୍କ ଔରସରେ ପତ୍ନୀ ସଂଜ୍ଞାଙ୍କ ଗର୍ଭରୁ ଜନ୍ମ ଲାଭ କରିଛନ୍ତି। ସଂଜ୍ଞା, ସୂର୍ଯ୍ୟଙ୍କ ପତ୍ନୀ ସଂଜ୍ଞା। ଥରେ ସଂଜ୍ଞା ଏବଂ ସୂର୍ଯ୍ୟଙ୍କ ସହିତ ରତି କ୍ରୀଡ଼ା ସମୟରେ ସୂର୍ଯ୍ୟଙ୍କର କରାଳ ମୂର୍ତ୍ତିକୁ ଯେଉଁ କଳ୍ପନା କରିଥିଲେ, କରିଥିବାରୁ ସୂର୍ଯ୍ୟ ତାଙ୍କ ପ୍ରତି କ୍ରୋଧାନ୍ୱିତ ହେଇ କହିଲେ, ତମେ ରତିକ୍ରିୟା କାଳରେ ମୋର ବିଭତ୍ସ ରୂପ ଚିନ୍ତା କରିଥିବାରୁ ତୁମ ଗର୍ଭରୁ ଗୋଟିଏ କୁତ୍ସିତ ପୁତ୍ର ଜନ୍ମ ହେବ ଏବଂ ଯମ ନାମରେ ପ୍ରେତପୁରୀର ଅଧୀଶ୍ୱର ହେବ। ସୂର୍ଯ୍ୟ କଥା କହିଥିଲେ। ଏବଂ ପୁଣି ଆଉ ଗୋଟିଏ କଥା କହିଲେ, ତମର ଗୋଟିଏ କନ୍ୟା ମଧ୍ୟ ହେବ, ଯିଏକି ଯାଆଁଳା ଭାଇ ଭଉଣୀ। ଏ ଦି ଜଣ ଯମ ଆଉ ଯମୁନା, ଏ ଦୁଇ ଜଣ ଯାକ ଯାଆଁଳା ଭାଇ ଭଉଣୀ ଦି ଜଣ ଯାକ। ସିଏ ହେବ ଜମି, ତା ନାଁ ହେବ ଜମି ବା ଯମୁନା, ଯିଏକି ମର୍ତ୍ତ୍ୟଲୋକରେ ସେ ତୁମର ଅଶ୍ରୁ ମାନେ ପ୍ରତୀକ ରୂପରେ ଏକ ପୁଣ୍ୟ ନଦୀ ରୂପରେ ପ୍ରବାହିତ ହେବ। ସଂଜ୍ଞାଙ୍କୁ ଏକଥା ସୂର୍ଯ୍ୟ, କାରଣ ତାଙ୍କର କରାଳ ରୂପ ଯୋଉ ବିଭତ୍ସ ରୂପ, ସେଇ ରୂପଟାକୁ ଚିନ୍ତା କରିଦେଇଥିଲେ। ଆମର ଭଲ କଥା, ଏଇଠି ଗୋଟେ ଆମକୁ ପୁରାଣ ଦର୍ଶନରୁ କେତେ ସୁନ୍ଦର କଥା ମିଳୁଛି, ଆପଣମାନେ ମଧ୍ୟ ମନେ ରଖନ୍ତୁ। ରତି କ୍ରୀଡ଼ା ସମୟରେ, କାରଣ ଅନ୍ୟ ପଶୁମାନଙ୍କର ସମୟ ରହିଛି, ମଣିଷର ରତି କ୍ରୀଡ଼ାର ସମୟ ନାହିଁ। କିନ୍ତୁ ଚିନ୍ତା କରିବା ଦରକାର, ସେତେବେଳେ ରାଜା ମହାରାଜା ମାନେ କାହିଁକି ସବୁ ତୋହରି ବାପର ଗୋବିନ୍ଦ ଚନ୍ଦ୍ରରେ ମାନେ 99 ରାଣୀ ଥିଲେ, ସିଏ ସମୟକୁ ସବୁ ଦେଖିକି ସମ୍ଭୋଗ କରୁଥିଲେ, ରତି କ୍ରୀଡ଼ା କରୁଥିଲେ। ରାଜାଙ୍କର ଗହଣ ରାଣୀ ଅନ୍ତପୁରକୁ ବିଜେ, ସେ ବିଜେ ସ୍ୱତନ୍ତ୍ର ଯାଉଥିଲେ। ଆମର ତ ଛାଡ଼ ସେ କଥା, କିନ୍ତୁ ଯୋଉ ସମୟରେ ରତି କ୍ରୀଡ଼ା, ସେ ସମୟରେ ଯଦି ମନଟି ଈଶ୍ୱର ଅଭିମୁଖୀ ହୁଏ, ତାହେଲେ ଯୋଉ ଭ୍ରୂଣଟି ସଞ୍ଚାର ହୁଏ ସିଏ ଈଶ୍ୱର ଅଭିମୁଖୀ ହବ। ଯାହା ଉଦାହରଣ ପ୍ରହ୍ଲାଦ। ପ୍ରହ୍ଲାଦ କୟାଦୁଙ୍କ ସଂସ୍ପର୍ଶରେ ଯେତେବେଳେ ହିରଣ୍ୟକଶ୍ୟପ କୟାଦୁଙ୍କ ସଂସ୍ପର୍ଶରେ ଆସିଲେ, ତା ପୂର୍ବରୁ ତ ନେଇଯାଇଥିଲେ, କୁହାଯାଏ କି ସେ ମାନେ ଯେତେବେଳେ ଇନ୍ଦ୍ର ଲୁଚେଇକି ନେଇ ଚୋରେଇକି ନେଇଯାଇଥିଲେ, ନାରଦ ପୁଣି ତାଙ୍କୁ କିଛି ଦିନ ଅବସ୍ଥାରେ ଇନ୍ଦ୍ରଙ୍କୁ ବୁଝେଇଲେ ଏବଂ ନାରଦ ଗୁରୁ ହେଇଗଲେ ସେଠି କୟାଦୁଙ୍କର, ଯେ ୟାଙ୍କୁ ଛାଡ଼, ସାଧାରଣ ଲୋକ ନୁହଁ, ତମ ଇନ୍ଦ୍ରପୁରୀ କୁଆଡ଼େ ପଳେଇବ, ତମେ ଭୁଲ କରନି। କିନ୍ତୁ ସେ ସମୟରେ ଅନ୍ତସତ୍ତ୍ୱା ଥିଲେ। ତାପରେ ଯେତେବେଳେ ଆସିଲେ ସେଠି ପଚାରିଲେ ନାରଦ, କଣ କହିଲେ ନା କହିଲେ କେବଳ ନାରାୟଣ। କଣ କହିଲେ ନା ହରି। ଏଇ ଯୋଉ ଶବ୍ଦଟି ଆସିଲା, ସେ ଶବ୍ଦଟି ପେଟ ଭିତରେ ଥିବା ଯୋଉ ସନ୍ତାନଟି ସିଏ ତାକୁ ଶ୍ରବଣ କରୁଥିଲା। ହଁ, ମା ପେଟରେ ସନ୍ତାନ ଶ୍ରବଣ କରେ। ଆପଣ ଫିଲ୍ମ ଦେଖୁନାହାନ୍ତି, ଯଦି ଏକଥା ନ ବୁଝୁଛନ୍ତି ଦେଖିବେ ହିରୋ ହିରୋଇନ ଯେମିତି ହିରୋ ଯାଇକିରି କାନ ଲଗେଇ କହିବ, ଏଇଠି ମେରେ କୁ ନାତ ମାର ଦିଆ, ଆରେ ଇଏ ତ ବଡ ଦୁଷ୍ଟ ଅଛି ଭିତରୁ। ଆପଣ ଦେଖନ୍ତୁ, ଶିଖିବା ଜିନିଷ ସବୁଥିରେ ଅଛି। ଆପଣ ଯଦି ଶିଖିବାକୁ ନ ଚାହିଁବେ ଆଉ ପଜିଟିଭ ନ ଚାହିଁବେ, ନେଗେଟିଭ ଆଡ଼େ ଯିବେ, ଜୀବନ ସାରା ନେଗେଟିଭ ରହିବେ। କିନ୍ତୁ ଯଦି ନେଗେଟିଭ ଭିତରେ ପଜିଟିଭ ଆସିବେ, ତାହେଲେ ଭଲ ଲାଇଟ୍ ଜଳିବ। ଏ ଯେମିତି ଧଳା କଳା ଆପଣ ଦୁଇଟି କାହିଁ ଦେଖୁଛନ୍ତି? ଧଳା ରଙ୍ଗ ଗୋଟିଏ, ବଡ଼ ଦେଉଳରେ କଳା ଗୋଟିଏ। ଇଏ ଯୋଉ ଧଳା କଳା ଉଭୟକୁ ଦେଖୁଛନ୍ତି, ୟାର ଅର୍ଥ ଇଏ ସୂଚେଇ ଦେଉଛନ୍ତି ଧଳାକୁ ବି ଆଗ୍ରହ କର, କଳାକୁ ବି ଆଗ୍ରହ କର। ବଡ଼ ଦେଉଳର ଏ ଯୋଉ ଆପଣ ଅଁଳା ବେଢ଼ା ଦେଖୁଛନ୍ତି, ଇଏ ଅଁଳା ବେଢ଼ା ଉପର ଧଳା, ତା ତଳୁ କଳା। ସିଏ ରଙ୍ଗ କାହିଁ ଲାଗିନି ତାକୁ ଛାଡ଼ି ଦିଅନ୍ତୁ, ସେ ଦୁନିଆରେ ରହୁ। କିନ୍ତୁ ପ୍ରଥମ କଥା ଆମେ ଏଥିରୁ ଏହା ହିଁ ପରମାର୍ଥିକ ଅନୁଚିନ୍ତା କରିବା, ଧଳା ଆଉ କଳା ଉଭୟକୁ ସ୍ୱାଗତ କରିବା, ନେଗେଟିଭ ପଜିଟିଭ ସ୍ୱାଗତ କରିବା, ନ୍ୟୁଟନ ପ୍ରୋଟନକୁ ସ୍ୱାଗତ କରିବା, ଜତ ଆଉ ଜୁକୁ ସ୍ୱାଗତ କରିବା, ଅଣୁ ଆଉ ପରମାଣୁକୁ ସ୍ୱାଗତ କରିବା। ଇଏ ସବୁର ସମ୍ମିଶ୍ରଣରେ ଜଗନ୍ନାଥ ମହାପ୍ରଭୁ। ତେଣୁ ଏଠି ରତି ସମ୍ଭୋଗ କାଳରେ ବିଭତ୍ସ ରୂପକୁ ସେ ତାଙ୍କର ଚିନ୍ତା କରିଥିଲେ ସଂଜ୍ଞା। ତେଣୁ ଇଏ ଦି ଜଣ ଯମଜ ସନ୍ତାନ ବା ଯାଆଁଳା ସନ୍ତାନ ଯମ ଆଉ ଯମୁନା ସୂର୍ଯ୍ୟଙ୍କ ଅଭିଶାପ ସୂର୍ଯ୍ୟ କଥା ଜାଣିପାରିଥିଲେ। ତେବେ ତା ହିଁ ହେଲା। ସୂର୍ଯ୍ୟଙ୍କ କହିବା ଅନୁସାରେ ସଂଜ୍ଞାଙ୍କ ଗର୍ଭରୁ ଜନ୍ମ ନେଲେ ଯମ ଏବଂ ଜମି ବା ଯମୁନା, ଯୋଉ ନଦୀ ଯମୁନା ନଦୀ ପ୍ରଖରା, ଯମୁନା ନଦୀକୁ ପ୍ରଖରା କୁହାଯାଏ। ତେଣୁ ଦୁଇ ଭାଇ ଭଉଣୀ କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଜନ୍ମଗ୍ରହଣ କରିଥିଲେ। ଆଜି ଯମଦ୍ଵିତୀୟା, ଯମଙ୍କର ଆଜି ଜନ୍ମଦିନ। ଜନ୍ମ ହେଇଥିବାରୁ ଏ ତିଥିର ନାମକୁ ଯମଦ୍ଵିତୀୟା ବୋଲି କୁହାଯାଏ। ସୁନ୍ଦର କଥା ନୁହେଁ? ଆଜି ଯମଦ୍ଵିତୀୟା, ଆଜି ଯମଙ୍କର ଜନ୍ମ, ଆଉ ଏଇ ମାସରେ ଜନ୍ମ ହେଇଛନ୍ତି, ତାଙ୍କର ଏ ଜନ୍ମ ମାସ, ତାଙ୍କ ଜନ୍ମଦିନ ପାଳନ କରୁ କରୁ ବେଳ ଯିବ, ଆମକୁ କାହିଁ ଦଣ୍ଡ ଦେବେ କାର୍ତ୍ତିକ ମାସରେ? ତେଣୁ କାର୍ତ୍ତିକ ନାହିଁ ଯମଦଣ୍ଡ। ଆଉ ତାଙ୍କ ଜନ୍ମଦିନ ସେ ପାଳିବେନି, ଦୀପ ଲଗେଇବେ, ଏ ସେ ଆମେ ସମସ୍ତେ ଯେମିତି ଜନ୍ମଦିନ ପାଳୁଛେ, କିଏ କେମିତି ଜନ୍ମଦିନ ପାଳିବ ତା ପୂର୍ବରୁ ବିଚାର। ତେଣୁ କାର୍ତ୍ତିକ ମାସ ହଉ, ତେଣୁ ଏ ମାସଟି ଯାକ ଜନ୍ମଦିନ ସିଏ ସବୁ ପାଳନ କରୁ କରୁ ଆମକୁ ଦଣ୍ଡ ଦେବା କଥା ଭୁଲିଯିବେ, ଏମିତି ସାଧାରଣରେ। ଆଉ ଯେଉଁମାନେ ପୂଜାପୂଜି କରୁଛନ୍ତି, ଥରେ ଆସି ବୁଲିଗଲା ବେଳକୁ ଆରେ ଏଠି ତ କାର୍ତ୍ତିକ ପୂଜା ସମସ୍ତେ କରୁଛନ୍ତି, ଗାଁଟା ସାରା ବୋଧେ ପୂଜା କରୁ, ଗାଁଟା ଯାକରେ ଗୋଟିଏ ଘରେ ଚଉରା ପୂଜା ହେଉଛି, ଯମ ହଠାତ୍ ଆସୁ ଆସୁ ଦେଖିଦେବେ ସେ ଗାଁରେ, ଆରେ ଏଠି ତ ଚଉରା ପୂଜା ହେଉଛି, ଏଠି ତ କ'ଣ ଏତେ ଦିଅଁ ଦେବତା, ଏ ଗାଁ ଆଉ ଏ ଗାଁ ଛାଡ଼, ଆଉ ଗୋଟେ ଗାଁକୁ ଯିବା। ଆପଣ ଗୋଟେ ଗୋଟେ କଥା ଦେଖନ୍ତୁ, ଆରେ ସେ ଗାଁରେ କ'ଣ ହେଲା କିରେ ଏକା ସାଙ୍ଗରେ ତାପରେ ତାପରେ ତିନି, ଆଉ ଯମର ଡାକରା ଆସିଗଲା, ଆଉ ସେ ସେଇ ଗାଁକୁ ବୁଲିକି ଯାଇକି ଡାକରା କରିଦେଲା, ଆଉ ଏପଟ ଛାଡ଼ି ଦେଇଛି ଯାଇନି। ଆଉ ଦେଖୁଛି ଏଠି ତୁଳସୀ ଚଉରା ପୂଜା ହେଉଛି, ନଜର ପଡ଼ିଯାଇଛି। ଆପଣ ଦେଖିବେ ଯେମିତି ଆମର ବଡ଼ ବଡ଼ ଅଫିସର ମାନେ ସାହେବ ମାନେ କୋଉଠି କହନ୍ତି ହାତୀ ଚାଲିଯିବ, କୋଉଠି ସୋରିଷଟେ ପଡ଼ିଲେ ଯିବନି, କୋଉଠି ମଶାଟେ ପଶି ପାରିବନି। କାରଣ କ'ଣ? ସବୁ ଭୁଲ ଥିବ ଥିବ ଜୀବନ ସାରା, ଗୋଟିଏ ଦିନ ଯଦି ଛୋଟିଆ ଭୁଲଟି ହାବୁଡ଼େ ପଡ଼ିଗଲା, ବାସ୍ ସିଏ ଯେତେ ଭୁଲ ସବୁ ଠିକ ହେଉଥିବ ସେ ସବୁ ଯାକ ଠିକ ଭୁଲ ହେଇଯିବ। ତାପରେ ଆପଣ ଯେତେ ଠିକ କରୁଥାନ୍ତୁ ସବୁ ଯାକ ଭୁଲରେ ପରିଣତ ହେଇଯିବ। କାହିଁକିନା ତାଙ୍କୁ ତ ସମୟ ନଥାଏ, ଯୋଉ ଗୋଟିକ ନଜର ପଡ଼ିଲାରେ ତ ମୋ ଆଗରେ ଏଇଆ ମୁଁ ଦେଖୁଛି, ଆଉ ଏତେ କିଏ ବୁଝିବ, ହଟା ତାକୁ ଡିସମିସ୍ କର, ଏଇଟା କାମ ନୁହଁ, ନହେଲେ ନାହିଁ ତା ଗ୍ରେସ୍ ପିରିୟଡ଼ ତାର ଦେଇଦିଅ, ତାକୁ ଦେଇକିରି ତାକୁ ଦେଇକି ଛାଡ଼ିଦିଅ, ବାହାର ବାହାର କର। ଇଏ ଠିକ ଏଇଭଳିଆ ଯମ ଯେତେବେଳେ ଆସନ୍ତି କାର୍ତ୍ତିକ ମାସରେ ଏକରେ ପିତୃମାନଙ୍କୁ ସେ କାହିଁକି ଛାଡ଼ିଥାନ୍ତି? କନ୍ୟା ତୁଳା ମାସରେ ସେ ଛାଡ଼ିଥାନ୍ତି, କାରଣ ତାଙ୍କ ଜନ୍ମଦିନ କାର୍ତ୍ତିକ ମାସରେ। ଯମ ଆଉ ଯମୁନା ଏକ ଦି ଜଣଙ୍କର ଦ୍ୱିତୀୟା ତିଥିରେ ଆଜିର ଦିନରେ ହିଁ ଜନ୍ମ। ତେଣୁ ଏ ଦିନରେ କ'ଣ ହୁଏ, ଜନ୍ମ ହେଇଥିବାରୁ ତିଥିକି ଏ ଯୋଉ ଯମ ଆଉ ଯମୀ ଏବଂ ଚିତ୍ରଗୁପ୍ତଙ୍କର ପୂଜା ଅର୍ଚ୍ଚନା କରାଯାଏ। କେମିତି କରାଯାଏ ମୁଁ ଟିକେ ପରେ ଆପଣଙ୍କୁ କହିବି, କିନ୍ତୁ ଆଜି ଭାଇ ଜିଉନ୍ତିଆ ବୋଲି ଯୋଉ କୁହାଯାଏ, ଆଜିର ଦିନ କଥାକୁ ଦେଖନ୍ତୁ। କେତେକ ଅଞ୍ଚଳରେ, ବିଶେଷତଃ ପଶ୍ଚିମାଞ୍ଚଳରେ, ଆମ ଓଡ଼ିଶାର ପଶ୍ଚିମାଞ୍ଚଳରେ ଏହାକୁ ଯମଦ୍ଵିତୀୟା ଗୋଟେ ବଡ଼ ପର୍ବ ରୂପରେ ପାଳନ କରନ୍ତି। ଗୃହସ୍ଥମାନେ ସବୁ ପିଠାପଣା କରିକି ଠାକୁରମାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ଝିଅମାନେ ଭାଇମାନଙ୍କୁ ବନ୍ଦାପନା କରିକି ସେମାନଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ଭାଇମାନଙ୍କୁ ନିଜ ହାତରେ ତିଆରି କରିଥିବା, ବଜାରରୁ ଆଣିବା କଥା ନୁହଁ, ବଜାରରେ ଆଣି ଯେତେ ସୁନ୍ଦର ହେଇଥାଉ, ବଜାରର ଯେତେ ସ୍ୱାଦିଷ୍ଟ ହେଇଥାଉ, ଯେତେ ସୁନ୍ଦର ହେଇଥାଉ, କିନ୍ତୁ ତାହା ଏତେ ସ୍ୱାଦିଷ୍ଟ ଲାଗିନଥାଏ ଯାହା ଘରେ ତାଠାରୁ କମ୍ ଜିନିଷ ଖର୍ଚ୍ଚ କରିକି ଘରେ ତିଆରି। କାହିଁକି ଭଲ ଲାଗେ ଘର ଜିନିଷ? ନା ଏଇଥିପାଇଁ ଘର ଜିନିଷ ଭଲ ଲାଗେ, ଏଥିରେ ସ୍ନେହ ପ୍ରେମ ବନ୍ଧା ହେଇଥାଏ, ମୁଁ ନିଜେ ତିଆରି, ପରିଶ୍ରମ ଥାଏ। ଏଠି ସ୍ନେହ ପ୍ରେମ ଭକ୍ତି ପରିଶ୍ରମ ଥିବାରୁ ତାହା ବେଶୀ ସ୍ୱାଦିଷ୍ଟ ହେଇଥାଏ। ତେଣୁ ନିଜ ଘର ବନେଇଥିବା ପିଠାପଣା ଖୁଆଇଥାନ୍ତି। ତେଣୁ ଏହାକୁ ଭାଇ ଜିଉନ୍ତିଆ ବୋଲି ଏ ପର୍ବଟିକୁ କୁହାଯାଏ। ଆଉ ଗୋଟିଏ କଥାରେ ଆପଣ ଦେଖିବେ, ଆମର ଯଦି ଋଗ୍ବେଦ ଦଶମ ସୂକ୍ତ ଦଶମ ମଣ୍ଡଳରେ ଯମୀଙ୍କର ଗୋଟେ କଥା ଆସେ ଯେ ରତି ଉପାଖ୍ୟାନ ମାନେ ସମ୍ଭୂତ ଭ୍ରାତୃଦ୍ଵିତୀୟା ବା ଯମଦ୍ଵିତୀୟା ପର୍ବ, ଯାହା କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ତିଥିରେ ବଙ୍ଗଳା ଏବଂ ଓଡ଼ିଶାରେ କେତେକ ଅଞ୍ଚଳରେ ମଧ୍ୟ ପାଳନ କରାଯାଏ। ଆଉ ସବୁଠୁ ପଶ୍ଚିମ ଓଡ଼ିଶାରେ ଯେଉଁ ପାଳନ ହୁଏ ଭାଇ ଜିଉନ୍ତିଆ ଓଷା, ଇଏ ସବୁଠୁ ଅଲଗା। ଇଏ ପୁଣି ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ, ଇଏ 2 ଦିନ ଧରି ଏ ବ୍ରତକୁ ମହାଅଷ୍ଟମୀ ବା ଦୁର୍ଗାଙ୍କ ବ୍ରତ ରୂପରେ ମଧ୍ୟ ପାଳନ କରିଥାନ୍ତି। ଏଇ ଗୋଟେ କଥା ଅଛି। ତେବେ କଥା ଆସେ କ'ଣ ନା, ବ୍ରତ କଥା ଏବଂ ଓଷା କାହାଣୀକୁ ସାଧାରଣତଃ ଧର୍ମୀୟ ଗାଥା ପର୍ଯ୍ୟଭୁକ୍ତ ବୋଲି ଇଏ କରାଯାଇଥାଏ। ତେଣୁ ଏଠା ଅଛି ଧର୍ମର ଗୋଟିଏ ମାର୍ଗ ପ୍ରଦର୍ଶନ କରିବା। ତେଣୁ ନିଜର ଇପ୍ସିତ ଇଚ୍ଛା, ମନସ୍କାମନା ପୂରଣ ବା ଅଭିଳଷିତ ବସ୍ତୁ ପ୍ରାପ୍ତି, ଏଇସବୁ ମୁଖ୍ୟ ଉଦ୍ଦେଶ୍ୟ ହେଇଥିବାରୁ ଏ ଓଷା ବ୍ରତ ଗୁଡ଼ିକ କାମନାମୂଳକ, ଆମର ମନୋକାମନା ପୂର୍ଣ୍ଣ ହୋଇଥାଏ। ଯମ ଦ୍ୱିତୀୟରେ ମତେ ଯେମିତି ଯମକୁ ଆମେ ପୂଜା କରିବା, ମୁଁ ତ ମତେ ଯେମିତି ଯମଦଣ୍ଡ ଦବନି ଅଛି। ଆର ଅର୍ଥ କ'ଣ ନା, ଗୋଟେ ଅର୍ଡର କରିଦେଲେ ପୋଲିସ ଇନ୍ସପେକ୍ଟର ଯେ ଯାଅ ତାକୁ ବାନ୍ଧି ଆଣ। ଯଦି ଯେଉଁ ଲୋକଟି ବାନ୍ଧିବାକୁ ଆମକୁ ଆସିଛି, ଆମେ ତା ସହିତ ବ୍ୟବହାର ଖରାପ କରିବା, ତାହେଲେ ସିଏ କ'ଣ କରିବ? ବାନ୍ଧିକି ତ ନବ ନବ, ପଛପଟୁ ଠେଙ୍ଗାଇ ଠେଙ୍ଗାଇ ଦେଇକି ନବ। ଆମେ ଯଦି ସେ ଅର୍ଡର ତ ପାଇଛି ବାନ୍ଧିକି ଆଣ ବା ତାଙ୍କୁ ନେଇକି ଆସ, ନେଇକି ଆସ କହି ଆମେ ଯଦି ଖସିବାକୁ ଚେଷ୍ଟା କରିବା, ସେ ବାନ୍ଧିକି ନବ। ଅର୍ଡର ପାଇଛି ତାକୁ ନେଇ ଆସ। ତେଣୁ ନବାକୁ ଆସିଥିବା ଲୋକକୁ ଆମେ ସେତିକି ତାକୁ ମଧ୍ୟରେ ତା ସହିତ ବ୍ୟବହାର ଆମେ ଖରାପ କରିବା। ସେଇଭଳି ଏଠି ଗୋଟିଏ କଥା ହୁଏ କ'ଣ ନା, ଏଠି ଅନେକ କଥାରେ ଆସିଛି, ଏଠି କାମନାମୂଳକ ଯେତେ ବ୍ରତ ଉପାସ ଏସବୁ କାମନାମୂଳକ। ତେଣୁ ଆମେ ଯମଙ୍କୁ ଏଇ କଥା କହିଥାଏ ଯେ ଆମର ମନୋକାମନା ପୂର୍ଣ୍ଣ କର। ଯଦି ଜଣେ ଲୋକ ବାନ୍ଧିକି ନେବାକୁ ଆସିଛି, ଆମେ ତାକୁ କହିବା ଆଜ୍ଞା ମୋର କ'ଣ ବୋଲେ, ହଉ ଠିକ ଅଛି ଚାଲନ୍ତୁ, ସେ ଆମକୁ ସ୍ୱାଗତ ନେବ, ବ୍ୟବହାର ସିଏ ବି ଖରାପ କରିବନି। ତେଣୁ ଏଠି ଯଦିଓ ଜଗନ୍ନାଥ ମହାପ୍ରଭୁ ସବୁ କିଛି, ଜଗନ୍ନାଥ ମହାପ୍ରଭୁ ଆଦେଶ ଦିଅନ୍ତି, ଆଦେଶ ଦେଲା ପରେ ଆଦେଶ ପାଳନ ଯେଉଁ କର୍ତ୍ତବ୍ୟ ସିଏ କରେ, ତାକୁ ଆମେ କୌଣସି ପ୍ରକାର ଅପମାନିତ କରିପାରିବାନି। ତେଣୁ ଆମେ ଏଠି ଯମଙ୍କର ପୂଜା ମଧ୍ୟ କୁହାଯାଉଛି ଯମଦ୍ଵିତୀୟା। ତେଣୁ କୌଣସି ନିର୍ଦ୍ଦିଷ୍ଟ ଧର୍ମମତର ପ୍ରଚାର କରୁନଥିଲେ ମଧ୍ୟ ଏଥିରେ ଦେଶାଚାର ଏବଂ ଲୋକାଚାରରୁ ଯଦି ଗୃହୀତ ଦେଖିବେ ଆମର ସାମାଜିକ ପର୍ବପର୍ବାଣୀ, ଇଏ ହେଉଛି ସମାଜର ମାନସିକ, ଆଧ୍ୟାତ୍ମିକ ଏବଂ ଏସବୁ ଉନ୍ନତି ସହିତ ମନୁଷ୍ୟ ଜାତିର ସୃଷ୍ଟିର ଇତିହାସ କହିଲେ ମଧ୍ୟ ଏ କଥାଟି ଆଜି ଯମଦ୍ୱିତୀୟାର କଥାଟି ଅତ୍ୟୁକ୍ତି ହେବ ନାହିଁ। ତେବେ ଅଞ୍ଚଳ ଭେଦରେ ବିଭିନ୍ନ ବ୍ରତ, ଓଷା ଏସବୁ ପାଳନ ହେଲା ଭଳି ଭାଇ ଜିଉନ୍ତିଆ ଓଷାର ଗାଥା ମଧ୍ୟ ଅଞ୍ଚଳ ଭେଦରେ ବିଭିନ୍ନ ପ୍ରକାରର ଅଞ୍ଚଳ ଭେଦରେ। ତେବେ ଏଠି ବଜାରରେ ଯେଉଁ ବର୍ତ୍ତମାନ ମିଳୁଥିବା ଭାଇ ଜିଉନ୍ତିଆ ଓଷା ବା ଯାହାକୁ ଦୁର୍ଗାଷ୍ଟମୀ ବ୍ରତରେ ଚମ୍ପାବତୀ ନଗରର ରାଜା ବିକ୍ରମସେନ, ରାଣୀ ମଦନାବତୀ ଏବଂ ଅରୁଣା ବୋଲି ତାଙ୍କର ଗୋଟେ ଝିଅ, ତେଣୁ ମନ୍ତ୍ରୀ ବୀରସେନଙ୍କର ପତ୍ନୀ କମଳା ଗର୍ଭରୁ ଯିଏ ଜନ୍ମ ନିଅନ୍ତି ସନ୍ତାନ ସନ୍ତତି ମଦନ ସୁନ୍ଦର ଏବଂ ମାଳତୀ, ଏସବୁ ଉପାଖ୍ୟାନର ଅରୁଣା ଏବଂ ମଦନ ସୁନ୍ଦରର ଗୁପ୍ତ ପ୍ରେମ ଏଥିରେ ବର୍ଣ୍ଣନା କରାଯାଇଛି। ମଦନ ସୁନ୍ଦରକୁ ହତ୍ୟା କରିବା ପାଇଁ ବିକ୍ରମସେନଙ୍କର ଚକ୍ରାନ୍ତ, ଅଥଚ ମାଳତୀ ନିଷ୍ଠାର ସହିତ ଦୁର୍ଗା ବ୍ରତ ପାଳନ କରି ନିଜର ଭାଇର ଜୀବନ ରକ୍ଷା କରିଛି ଏବଂ ମଦନ ସୁନ୍ଦର ଅରୁଣାଙ୍କୁ ବିବାହ କରିଛି, ଏପଟେ ମାଳତୀ ପୂଜା କରିଛି। ଏ କଥାର ବିସ୍ତୃତ ମଧ୍ୟ ବ୍ରତର କେତେ ଗୁଡ଼ିଏ ଗଣେଶ ପୁସ୍ତକାଳୟ ଆପଣ ଯଦି ପାଇବେ ସେଥିରୁ ମଧ୍ୟ ଆପଣ ପାଇପାରିବେ। କଥା ଅନେକ ଅଛି, କେତେ ଆମେ ସବୁ ଗୋଟିଏ ଗୋଟିଏ କଥା କହିଦେଇ ଆମେ ଗୋଟିଏ ବହି ପଢ଼ିଦେବା, ଗୋଟିଏ କଥା କହିଦେବା ଆଜ୍ଞା ଏଇ କଥାଟି ଠିକ୍, ସିଏ ଆଉ ଗୋଟେ ବହି ପଢ଼ିଥିବେ, ସିଏ ଆଉ ଗୋଟେ କଥା କହିବେ, ସିଏ କହିବେ ଆଜ୍ଞା ଏ କଥା ଠିକ୍, ସିଏ ଆଉ ଗୋଟେ ପୁରାଣ ପଢ଼ିକି ଆଉ ଜଣେ କହିବେ ଆଜ୍ଞା ଏ କଥା ଆରେ କେତେ ସବୁ କଥା ଠିକ୍, କେହି ଭୁଲ ନୁହଁ। ଭଲ କଥାଟିଏ, ସିଏ ଯାହା କହିଲେ ଠିକ୍, ଭୁଲ କହିନାହାନ୍ତି, ସିଏ ଯାହା କହିଛନ୍ତି ମନ୍ଦ କହିନାହାନ୍ତି। ତାହେଲେ ଠିକ୍ କୋଉଟା, ଠିକ୍ କୋଉଟା ଏଇଆ ଯେ ଯେତେ ଉପାସ ବ୍ରତ ସବୁ ମହାପ୍ରଭୁଙ୍କ ଉପରେ ହିଁ ନିରୁଦ୍ଦିଷ୍ଟ, ମହାପ୍ରଭୁଙ୍କ ପ୍ରାପ୍ତିର ଇଏ ଗୋଟେ ସ୍ୱତନ୍ତ୍ର ମାର୍ଗ, ମନୋକାମନା ପୂରଣ, ସବୁର ମୂଳରେ କାମନା। ଆପଣ ଦେଖିବେ ବ୍ରତ ଯେତେବେଳେ ଆଉ ଗୋଟିଏ କଥା ଆସିଛି, ଆଉ ଗୋଟିଏ କଥାରେ ଏ ଯେଉଁ ଆପଣ ଦେଖିବେ ସ୍ୱପ୍ନେଶ୍ୱର ଦାସ କବିଭୂଷଣ, ସିଏ ମଧ୍ୟ ତାଙ୍କର କେତେ ଗୁଡ଼ିଏ କଥା ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, ସୂର୍ଯ୍ୟବଂଶୀୟ ପ୍ରସିଦ୍ଧ ରାଜା ଦଶରଥ, ଯିଏକି ଉତ୍ତର କୋଶଳ ରାଜଧାନୀ ଯାହା ଅଯୋଧ୍ୟା, ସେଠି ସେ ରାଜତ୍ୱ କରୁଥିବା ବେଳେ ପ୍ରଧାନ ମହିଷୀ ଯେ ପଟ ମହିଷୀ କୌଶଲ୍ୟା, ଯିଏକି ଦକ୍ଷିଣ କୋଶଳର ରାଜାଙ୍କ କନ୍ୟା ଥିଲେ, ତେଣୁକରି କୋଶଳ ରାଜା କନ୍ୟା ତ ତାଙ୍କ ନାଁ ଥିଲା କୌଶଲ୍ୟା। ତେଣୁ କୋଶଳ ରାଜଜେମାଙ୍କର ପୁତ୍ର ଯିଏକି ଶ୍ରୀରାମଚନ୍ଦ୍ର, କୋଶଳ ରାଜ୍ୟର ଯିଏକି କନ୍ୟାମାନଙ୍କ ମାମୁଁ ପୁଅ ଭାଇ। ଏଇ ଗୋଟେ ଭଲ କଥା, ଇଏ ଗୋଟେ ସ୍ୱତନ୍ତ୍ର ପୁରାଣର ଅଧ୍ୟାୟ, ଇଏ ମୁଁ ସଂକ୍ଷେପରେ କହିଦେଉଛି। ତେଣୁ ମାମୁଁ ପୁଅ ଭାଇଙ୍କ କୁଶଳ କାମନାରେ କନ୍ୟାମାନେ ଭ୍ରାତୃଜୀବନ୍ତୀ ବ୍ରତ ପାଳନ କରିଥିଲେ। ସେଇ ବ୍ରତଟି କୋଶଳରେ ବା ଦକ୍ଷିଣ କୋଶଳର ଭାଇ ଜିଉନ୍ତିଆ ନାଁରେ ଇଏ ପରିଚିତ ପାଇଛି ଆଜିର ଦିନ। ତାପରେ ଆଉ ଗୋଟିଏ କଥାରେ ଯଦି ଆପଣମାନେ ଦେଖିବେ, ପୂର୍ବ କାଳରେ ପୁଣି ସତ୍ୟଯୁଗର ସୋମମଣ୍ଡଳରେ ଅନନ୍ତ ସିଦ୍ଧି ନାମକ ଜଣେ ସର୍ବଗୁଣ ସମ୍ପନ୍ନ ରାଜା ଥିଲେ। ସେଠି ତାଙ୍କର ମନ୍ତ୍ରୀ ଥିଲେ ତ୍ରିକୁଟେଶ୍ୱର ଏବଂ ମନ୍ତ୍ରୀଙ୍କ ଠାରୁ ଯମପୁରରେ ପାପୀମାନଙ୍କର ନିର୍ଯାତନା ବିଷୟ ଶୁଣିକି ଯମ ଭୟ ଦୂରୀକରଣ ପାଇଁକି ଶିବ ମନ୍ତ୍ର ଜପ କରିବାରୁ ମହାଦେବ ନିଜେ ଆବିର୍ଭୂତ ହେଇକି ଦୁର୍ଗା ବ୍ରତ ପାଳନ କରିବା ପାଇଁ ରାଜାଙ୍କୁ ପରାମର୍ଶ ଦେଲେ। ଏବଂ ରାଜା ମହାଦେବଙ୍କୁ ଯେ କି କିଏ କେଉଁ ବିଧିରେ ବ୍ରତ ପାଳନ କରି କି ଫଳ ପାଇଥିଲା ଏ ପ୍ରଶ୍ନ କରିବାରୁ ମହାଦେବ ନିଜେ କହିଲେ, ଦ୍ୱିଜ, ଅପୁତ୍ରିକ, ନିର୍ଧନ ଏବଂ ଆଚାରବିହୀନ, ପରହିଂସାରତ, ଏଥିରେ ଯିଏ ମୁଖ୍ୟ ଏଭଳି ନାମକ ପାପୀ ବ୍ରାହ୍ମଣମାନେ ଦିନେ ପଣ୍ଡିତ ସଭାରେ ଧର୍ମ କଥା ଶୁଣି ପୁଣ୍ୟ ଅର୍ଜନ ପାଇଁକି ଭୟାବହ ପାପରୁ ମୁକ୍ତି ପାଇଁ ତୀର୍ଥାଟନରେ ଯାଇ ଘୋର ଅରଣ୍ୟବଦରେ ପୂଜା ଏବଂ ସ୍ତବ କରି ଋଷିମୁନିଙ୍କ ସମୂହ ବର୍ଣ୍ଣନା କରିଥିଲେ। ତେଣୁ ମୁନିମାନଙ୍କର ଉପଦେଶ କ୍ରମରେ ଦୁର୍ଗାଙ୍କ ବ୍ରତ ପାଳନ କରି ପୁଣ୍ୟ ଅର୍ଜନ କଲେ। ତେଣୁ ଯୋଉଟାକି ଶିଖରର କଥାଟି ଆସିଛି, ତା ନାଁ ଶିଖର ବୋଲି, ସେ ଶିଖର ବିପ୍ର ମୃତ୍ୟୁ ପରେ ଯମରାଜାଙ୍କ ନିର୍ଦ୍ଦେଶରେ ଯମଦୂତମାନେ ଯାଇକି ଦୁର୍ଗାଗଣଙ୍କ ଦ୍ୱାରା ପରାହତ ହୋଇଛନ୍ତି। ତେଣୁ ଦୁର୍ଗାଙ୍କ ପୁତ୍ର ରୂପରେ ଶିଖର ଦେବଲୋକରେ ସ୍ଥାନ ପାଇଛି, ଯାହାଫଳରେ କି ଏପଟେ ରାଜା ରାଜ୍ୟରୁ ଫେରିଆସି ମହାଦେବଙ୍କ ଆଦେଶରେ ଦୁର୍ଗାଙ୍କ ବ୍ରତ ପାଳନ କରି ସୁଖ ଶାନ୍ତିରେ କାଳାତିପାତ କରି ସେ ଶିବଲୋକ ପ୍ରାପ୍ତ ହୋଇଛି। ଇଏ ମଧ୍ୟ କୌଣସି ସଂଗୃହୀତ ପୋଥିର କଥା ଇଏ। ତେଣୁ ଆଉ ଗୋଟିଏ କଥା ଏଠି ଆପଣମାନେ ଦେଖିବେ, ଉଭୟ ସଧବା ବିଧବା ଭଉଣୀମାନେ ନିଜର ଭାଇମାନଙ୍କ ଉଦ୍ଦେଶ୍ୟରେ ବ୍ରତ ପାଳନ କରିଥାନ୍ତି, ଯାହାକୁ ଭ୍ରାତୃଦ୍ଵିତୀୟା। ତେଣୁ ଭାଇମାନଙ୍କର ମଙ୍ଗଳ କାମନା କରିକି ନିର୍ଜଳ ଉପବାସରେ ରହି ମାନେ ସଧବା ମାନେ ମଣ୍ଡଳ ପୂଜା ଏବଂ ବିଧବା ମାନେ କେବଳ ଉପବାସ ମାଧ୍ୟମରେ ବ୍ରତ ସମାପନ କରିଥାନ୍ତି। ଆରେ ଆଜିକାଲି ଯଦି କେହି ଭାଇ ଥିବେ କହିବେ ତୁ ମୋ ପାଇଁ ବ୍ରତ ପାଳନ କଲୁନି, ଭଉଣୀ କହିବ ମୁଁ କାହିଁ କରିବି, ତୁ ତ ଯୋଉ ଦିନଠୁ ବାହା ହେଲା ଦିନଠୁ ତୋ ଶାଳୀ ହାତରୁ ରାକ୍ଷୀ ବାନ୍ଧିକି ତୁ ସିଆଡ଼େ ଦୌଡ଼ୁଛୁ, କହୁନୁ ସେ କରିବ ଆଉ ନୁହଁ।
ସମ୍ପର୍କ ଇଏ ଗୋଟେ ଏମିତି ଅତୁଟ ବନ୍ଧନ, ମହାପ୍ରଭୁଙ୍କ ପ୍ରେମରେ ଆମେ ଯେମିତି ଚାହିଁବା, ମନ ଭିତରେ ଯଦି ମିଳନ ଭଲ ଅଛି, ତେଣୁ ଉପବାସ ଆମେ ସେ ଆପେ ଆପେ ଆମର ମନ ଭିତରେ ଆସିଯିବ। କିନ୍ତୁ କେହି କେବେ କୌଣସି ଭଉଣୀ କେବେ ଭାଇର ଅଶାନ୍ତି ଅମଙ୍ଗଳ କେବେ ଚାହେଁ ନାହିଁ, କି କୌଣସି ଭାଇ ତା ଭଉଣୀର ଅମଙ୍ଗଳ ଚାହେଁ ନାହିଁ। ମଝିରେ ବାଧକ ଯଦି କିଛି ଆସେ, ତାଙ୍କର ଅମଙ୍ଗଳ ମହାପ୍ରଭୁ ଚିନ୍ତା କରନ୍ତି, ଆରେ ଇଏ କାହିଁକି ବାଧକ ହଉଛି? ହଁ, ତେବେ ଏଇ ଯୋଉ ଓଷା ପାଇଁ ଗୃହସ୍ଥମାନେ କ'ଣ କରନ୍ତି ନା, ଶ୍ୱଶୁରାଳୟରୁ କନ୍ୟାମାନଙ୍କୁ ଡକେଇ ଆଣିଥାନ୍ତି, ଆଉ ଭଉଣୀମାନେ ଭାଇମାନଙ୍କ ଏବଂ ଭାଇମାନେ ଭଉଣୀମାନଙ୍କୁ ଉପଢୌକନ ସ୍ୱରୂପ ଯଥାଶକ୍ତି ମାନେ ଦେବା ନେବା ଏବଂ ପର୍ବର ଇଏ ଗୋଟେ ବିଶେଷ ଆକର୍ଷଣ। ଆଜି ଦିନରେ ବଡ଼ ଦେଉଳ ଏପଟେ ମହାପ୍ରଭୁ, ଦିଟା ଦୃଶ୍ୟ ଦେଖୁଛନ୍ତି। ଆମେ ଟିକେ ଭ୍ରାତୃଦ୍ଵିତୀୟା ଯମଦ୍ଵିତୀୟା ଆଡ଼େ ପହଞ୍ଚାଇଛେ ଟିକେ। ମହାପ୍ରଭୁ କ'ଣ ମହାପ୍ରଭୁ କହିଲାରୁ ଦୋହଲୁଛନ୍ତି। ହଁ, ମହାପ୍ରଭୁ କ୍ଷମା କରିବେ। ଆପଣଙ୍କ ବିଷୟରେ ମୁଁ କ'ଣ କହିବି ଯେ ଏ ଯମଦ୍ୱିତୀୟାଟା ଆପଣ ତ ସୃଷ୍ଟି କରିଛନ୍ତି କିଛି କିଛି ଅଞ୍ଚଳରେ, ତାଙ୍କରି ବିଷୟରେ ଆଉ କ'ଣ କରିବି? ଆପଣଙ୍କୁ ଦର୍ଶନ କରିବାରୁ ଗରୁଡ଼ ଖମ୍ବକୁ ତ କୁଣ୍ଡିବାକୁ ପଡୁଛି, ତେଣୁ ଯମଙ୍କ ବିଷୟରେ କହୁଛି, ଆଉ କ'ଣ କରିବି ଯେ କ୍ଷମା କରିବେନି? ହଁ, ଏ ବଡ଼ ଦେଉଳ ଆସିଲାଣି, ଦେଖିଲେ କେତେ ସୁନ୍ଦର ଭାବରେ ବଡ଼ ଦେଉଳ ଆଗ ଚାଲି ଚାଲି ପଳେଇ। କ'ଣ ଏ ଆନନ୍ଦ ବଜାର? ହଁ, ନାଇଁ, ମତେ ହେଲେ ଭୋକ ହେଇନି, ମୁଁ ବା ଖାଇ ପିଇକି ଆସିଛି, ଆଉ ଟିକେ ଯାଉ। ନାଇଁ, ପ୍ରସାଦ ଲାଗି ହେଇଗଲେ ତ ସକାଳ ଧୂପ ପ୍ରସାଦ, ଭୋକ ନହେଲେ ମହାପ୍ରସାଦ ଦେଖିଲେ ଆପେ ଆପେ ଭୋକ ହେଇଯାଏ। ମହାପ୍ରସାଦ ଦେଖିଲେ ଭାଇ ଆଉ ସ୍ନାନ କରିସାରିବା ପରେ ମହାପ୍ରସାଦ ସେବନ। ତାପରେ ତେଣୁ ଏଠି ଗୋଟିଏ କଥା, ମହାଷ୍ଟମୀ ଏ ଦୁର୍ଗା ଏ ବାୟୁ ଯେଉଁଠି ଆଶ୍ୱିନ ମାସରେ, କେହି କେହି ଆଶ୍ୱିନ ମାସରେ, କେହି କେହି କାର୍ତ୍ତିକ ମାସରେ ଏହାକୁ ପାଳନ କରିଥାନ୍ତି। ପର୍ବ ଗୋଟିଏ, ଗ୍ରାମାଞ୍ଚଳ ନେଇକରି ଅଞ୍ଚଳ ପ୍ରଭେଦ ଏଠି ଦେଖାଯାଏ। ତେଣୁ ମହାଷ୍ଟମୀ ଦିନ ନିର୍ଜଳା ଉପବାସ କରିବେ, ଆଉ ପ୍ରତ୍ୟାଶ୍ରୀ ଭଉଣୀମାନେ ଗୋଧୂଳି ବେଳାରେ ପାଖରେ ଥିବା ନଈ ବା ପୋଖରୀରେ ବୁଡ଼ ପକେଇ ହାତରେ ମୁଠା ବାଲି ଧରି ଘାଟ ଭିତରୁ 7 ମୁଠା ବାଲି ଆଣିବେ। ପ୍ରତ୍ୟେକ ଆଣିକି ସ୍ଥାନରେ ଲିପା ପୋଛା ଏବଂ ବେଦୀ ତିଆରି କରିକି ଗୋଟେ କାଳ୍ପନିକ ଲିଙ୍ଗ ସ୍ଥାପନା କରିବେ। ତା ବାଲୁକା ପୂଜା ନାମରେ ସିଏ ମଧ୍ୟ ବିଖ୍ୟାତ। ତେଣୁ ଏଠି ବାଲୁକା ବେଦୀର ଚାରିପଟେ 7ଟି ଅପାମାରଙ୍ଗ କାଠି ପୋତିବେ, ତା ଉପରେ କଟା ଯାହାକି ଚକି ଚକି କାକୁଡ଼ି, ମାନେ ଗୋଲ ଗୋଲ ହେଇ କାକୁଡ଼ି, ତାକୁ ହଳଦୀ ଲଗେଇକି ଅରୁଆ ଚାଉଳରେ ବନ୍ଦେଇ ଦେଇ ବଟା ଅଁଳା ହଳଦୀ ଲଗେଇ ସ୍ନାନ କରି ଘରକୁ ଫେରିବେ। ତାପରେ ସନ୍ଧ୍ୟା ସମୟରେ ପଡ଼ିଶା ଘର ମା ମାନେ ବା କନ୍ୟାମାନେ ଗୋଟେ ନିର୍ଦ୍ଦିଷ୍ଟ ପ୍ରାଙ୍ଗଣରେ ଏକାଠି ହେଇ ପୁରୋହିତ ବା କୌଣସି ଏକ ସ୍ତ୍ରୀ ପୂଜକଙ୍କ ଠାରୁ ଓଷାର କାହାଣୀ ଶୁଣିବେ। ସେଠି ପୂଜା ସମୟରେ 8 ବର୍ଣ୍ଣର ଫୁଲ ଏବଂ ଫଳ ମଧ୍ୟ ଦରକାର ପଡ଼ିଥାଏ। ଅନ୍ୟ ଦିନ ଭାଇକୁ ବନ୍ଦାଣ ପାଇଁ 108 ଦୁବ ଏବଂ ଅରୁଆ ଚାଉଳ ଗୋଟିଏ ଭାଇ ପାଇଁ, ଆଉ ଯେତୋଟି ଭାଇ ଥିବେ ସେତିକି। ତେଣୁ ପତ୍ର ଦେଇକି ସେ ବ୍ରତ ଦ୍ୱାରା ବାନ୍ଧି ଦିଆଯାଏ। ତାପରେ ଦୁର୍ଗାଙ୍କୁ ଯେଉଁ ସ୍ଥାପିତ ଦୁର୍ଗାଙ୍କୁ ଚଢ଼େଇକି ସେ ବାନ୍ଧିଥାନ୍ତି। ଭ୍ରାତୃଦତ୍ତ ପରିଧେୟ ମଧ୍ୟ ସେଠାରେ ଛୁଆଇଁ ଦିଆଯାଇଥାଏ, ଯାହା ଦେଇଥାନ୍ତି ଭାଇ। ତେଣୁ ଏଠି କାହାଣୀ ଶୁଣିବା ପରେ ଯେଉଁ ବଳି ପ୍ରଥାର ସ୍ମାରକୀ ସ୍ୱରୂପ ଏ କଖାରୁ ଗୋଟିଏ ବଳି ଦିଆଯାଏ, ପାଣି କଖାରୁ। ତାପରେ ଅନ୍ୟ ଦିନ ସକାଳୁ ଭଉଣୀମାନେ ଘାଟକୁ ଯାଇ ସେଇଦିନ ନିର୍ଦ୍ଦିଷ୍ଟ ସ୍ଥାନରେ ବାଲି ଯେଉଁ ତିଆରି କରିଥାନ୍ତି ବାଲୁକାରେ, ସେ ବେଦୀରେ ସ୍ନାନ ପରେ ନୂଆ ବସ୍ତ୍ର ପରିଧାନ ପୂର୍ବକ ଅପା ମାରଙ୍ଗ କାଠି ପୋତିକି ଫୁଲ ଫଳ ଅରୁଆ ଚାଉଳରେ ଲିଙ୍ଗ ପୂଜା ସାରି ସେ ସେଠି କ'ଣ କରନ୍ତି ନା ଦୀପ ଭସାଣ କାର୍ଯ୍ୟ ସମାପନ କରନ୍ତି। କେତେ ଗୁଡ଼ିଏ ଜାଗାରେ ଯାହା ଯେମିତି ଚାଲିଥାଏ। ତେଣୁ ତାପରେ ପ୍ରତ୍ୟେକ ଭଉଣୀ ଦଧି ଏବଂ ମହୁ ମିଶ୍ରିତ 7ଟି ଲେଖାଏଁ ଚଣା ଏବଂ ଅରୁଆ ଚାଉଳ ଭକ୍ଷଣ କରିଥାନ୍ତି ଏବଂ ବ୍ରତକୁ ବାନ୍ଧିକି ଘରକୁ ଫେରି ଭାଇମାନଙ୍କର ପୂର୍ବ ଦିନର ଦୁବ ଚାଉଳ ପୁଡ଼ିଆରେ 7 ଥର ବନ୍ଦେଇଥାନ୍ତି। ଏହି ସମୟରେ ଭଉଣୀମାନେ ଭାଇମାନଙ୍କୁ କିଛି କିଛି ବସ୍ତ୍ର ବା ଅର୍ଥ ବା କିଛି ଭେଟି ପ୍ରଦାନ କରିଥାନ୍ତି। ଇଏ ହେଉଛି ଗୋଟିଏ କଥା। ଆହୁରି ଗୋଟେ କଥାରେ ସେଇଥିରେ ଶାସ୍ତ୍ର ମତ ଅନୁସାରେ ମହାଷ୍ଟମୀରେ ଦେବାର୍ଚ୍ଚନା, ଉପବାସ, ବଳିଦାନ ଦେବାର ପ୍ରୀତି। ତେବେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ଶୁଭ ବେଳାରେ ଯେଉଁ ବିଧିଯୁକ୍ତ ହେଇଥାଏ। ତାପରେ ଦ୍ୱିଜ ବିଚକ୍ଷଣ ଲୋକ ପ୍ରଥମେ ଦନ୍ତଧାବନ, ତାପରେ ଅଛିଦ୍ର ଘଟ ଦେବୀ ମନ୍ଦିରରେ ସ୍ଥାପନ କରି ଘୃତପୂର୍ଣ୍ଣ ଦୀପ, ରାତ୍ରି କାଳରେ ବ୍ରତ, ଏସବୁ ଗୋଟିଏ ପ୍ରକାରର ବିଭିନ୍ନ ମାନେ ଉପାୟରେ ପୂଜା ମଧ୍ୟ ଆପଣମାନେ ଦେଖନ୍ତି। ତେବେ ଗୋଟିଏ କଥା ଆସିଛି, ନାନାବିଧ ନୈବେଦ୍ୟ ଅର୍ପଣ କରି ପୁଷ୍ପାଞ୍ଜଳି, 8 ଗୋଟି ଫଳ, 8 ଗୋଟି ଫୁଲ, 8ଟି ଗଣ୍ଠି, ଯାହାକି ଯେଉଁ ମାନେ ଆମର ବସ୍ତ୍ରରେ ବା ସୂତ୍ରରେ, ତେଣୁ କୁଙ୍କୁମ ଲଗେଇକି ଗୋଟେ ଉତ୍ତମ ଡୋର ମନ୍ତ୍ର ପଢ଼ିକି ବାହୁମୂଳରେ ବାନ୍ଧିବା କଥା ଆସିଛି। କିନ୍ତୁ ଏଇଠି ଗୋଟିଏ କଥା ଦେଖିବେ, ମାନେ ଜଗନ୍ନାଥଙ୍କୁ ଦେଖିଦେଲା ପରେ ଗୋଟିଏ ଥର ଜୟ ଜଗନ୍ନାଥ, ଇଏ ଗୋଟେ ହେଉଛି ସ୍ୱତନ୍ତ୍ର ମହାପ୍ରଭୁଙ୍କର କଥା। ତେବେ ଏଇଠି ଯୋଉ ଆମେ ଏଇଠି ଦେଖିବା କ'ଣ ଲକ୍ଷ୍ୟ କରିବା, ପୋଖରୀ ତୁଠରେ ହେଉଥିବା ଯୋଉ ଶିବ ପୂଜା ବା ଏଠି ସଂଗୃହୀତ ପୋଥିରେ ବର୍ଣ୍ଣନା କେତେ ଗୁଡ଼ିଏ ଦୁର୍ଗା ପୂଜା, ସମ୍ଭବତଃ ଶୈବ ଧର୍ମର ପ୍ରାବଲ୍ୟ ହେତୁ ଲିଙ୍ଗ ପୂଜାର ଇଏ ପ୍ରଚଳନ ଗୁଡ଼ିଏ ଦେଖାଯାଏ। ତେବେ ଅନ୍ୟ କେତେ ଗୁଡ଼ିଏ କଥାକୁ ଯଦି ଆପଣ ଦେଖିବେ, ତାହେଲେ ଏଠି ଯେଉଁ ଭାଇ ଜିଉନ୍ତିଆ କଥାଟି ଆସିଛି ବା ଏଠି ଭ୍ରାତୃ ଦ୍ୱିତୀୟାର କଥାଟି ଆସିଛି, ଏଠି କ'ଣ ହୁଏ ନା ସମ୍ପଦ ଆପଦ ଇଏ ସବୁ ସମୟରେ ଭାଇ କ'ଣ କରେ ନା ଭଉଣୀ ପାଖରେ ଠିଆ ହେଇଥାଏ। ତେଣୁ ଭାଇ ଭଉଣୀର ଯେଉଁ ପବିତ୍ର ବନ୍ଧନ, ଗୋଟେ ରକ୍ଷାବନ୍ଧନ ଯେମିତି ଆମର ପାଳନ ହୁଏ, ତାହା ବିଶେଷ କରି ସବୁଆଡ଼େ ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ରୂପରେ ପାଳନ ହୁଏ। ଇଏ କିନ୍ତୁ କେତେ ଗୁଡ଼ିଏ ଗ୍ରାମାଞ୍ଚଳ କଥାକୁ ବା କେତେ ଗୁଡ଼ିଏ ଅଞ୍ଚଳ ପ୍ରଭେଦ କଥାକୁ ନେଇକି ଇଏ ମଧ୍ୟ ଦେଖାଯାଏ। ଯାହାକୁ କେତେ ଗୁଡ଼ିଏ ଅଷ୍ଟମୀର କଥା ଆସିଛି, ଆଉ କେତେ ଗୁଡ଼ିଏ କାରଣ ଏଠି ସମ୍ପଦେ ବିପଦେ ସଂସାରେ ଭାଇ ହୁଅଇ ସାହା, ଭାଇ ସିନା ସୁଖେ ଦୁଃଖେ ଲୋ ହେବ ପଛରେ ଠିଆ। ଭାଇ ଭାଇ କି ଭଗାରୀ ବୋଲନ୍ତି ଅତି ମୂରୁଖ ପଣେ, ଭାଇ ବିନା ଭବେ ଭରସା ଆଉ କେ ଅଛି ଜଣେ। ଭାଇ ବିନା ଏ ଭବରେ ଭରସା କେହି ନାହିଁ। ଯାହାକୁ କହନ୍ତି ଆମର ଭଲ କଥା ଗୋଟେ ଅଛି, ସନ୍ତାନ କଥା ଜାଣେ ଗର୍ଭଧାରିଣୀ, ଭାଇ କଥା ଏକା ଜାଣେ ଭଉଣୀ। ଆଉ ଦେଖିବେ ଭାଇ ଭଉଣୀ ଗମାଗୋଟ ଯୁଦ୍ଧ ଲାଗିଯିବେ, ବାଡ଼ିଆ ବାଡ଼ି, ମାନେ ସିଏ ବେଳ ପଡ଼ିଲେ ଇଏ ତାକୁ ରାମ୍ପୁଡ଼ିକା କି ତାର ମାନେ ବଡ଼ ବଡ଼ ନଖ ଯଦି ଭଉଣୀ ରଖିଥିବ, ଆଜିକାଲି ଭାଲୁକୁଣିଆ ନଖ, ଏ ସୂର୍ପଣଖା ଭଳିଆ ନଖ, ସିଏ ରାମ୍ପୁଡ଼ିକି ତାକୁ ରକ୍ତାକ୍ତ କରିଦେଇଥିବ, ଇଏ ତାକୁ ସେମିତି ବାଡ଼େଇକି ତା ହାତ ଗୋଡ଼ ଦରଜ କରିଦେବ। ଆଉ ଟିକେ ପରେ ଦେଖିଲା ବେଳକୁ କ'ଣ ଯଦି ଆସି ସେ କହିବେ ଏଇଟା ଖାଇବା ଏଇଟା ଖାଇବା, ତାଙ୍କ ଦି ଜଣଙ୍କର। ତେଣୁ ତାଙ୍କ ଭାଇ ଭଉଣୀଙ୍କ ମାୟାରେ କେହି ପଶିପାରିବେନି। ସେଥିପାଇଁ ଭଲ କଥା ଅଛି ଯେ ସେ ଲେଖିଛନ୍ତି ଆମର ମାନେ ଉତ୍କଳୀୟ କବି, ସନ୍ତାନ କଥା ଜାଣେ ଗର୍ଭଧାରିଣୀ, ତାକୁ କେତେ ଭୋକ କ'ଣ ସେସବୁ ମା ସବୁ ଜାଣୁଥିବ। ଆଉ ଏକଥା ଗୁଡ଼ିକ ମା ସବୁ ଜାଣୁଥିବ, କିନ୍ତୁ ଭାଇ କଥା ସେ ଭଉଣୀ ଜାଣିଥିବ। ସିଏ କୋଉଠି କ'ଣ କରୁଛି, କେମିତି କ'ଣ, ସିଏ ସବୁ ସେ ସବୁ କଥା ଆଦାୟ କରିଦେବ। ତେଣୁ ଏଠି ସମ୍ପଦେ ବିପଦେ ସଂସାରେ ଭାଇ ହିଁ ସାହା ହେଇଥାଏ। ଭାଇ ଦୁଃଖେ ସୁଖରେ, ଦୁଃଖ ସୁଖରେ ପଛରେ ଠିଆ ହେଇଥାଏ। କିନ୍ତୁ କେହି କେହି ଲୋକ ଯଦି ଆଜିକାଲି କିଛି ପ୍ରତିଶତ ଲୋକ ଭାଇ କି ଭଗାରୀ ମଣୁଛନ୍ତି, ସେକୁ ମୂର୍ଖ ବୋଲି କୁହାଯିବ। ଏଠି ଭାଇ ଭଉଣୀର ସମ୍ପର୍କ ପଛରେ ଭାଇ କେବେ ଭଗାରୀ ନୁହଁ, ଆଉ ଭାଇ ବିନା ସଂସାରରେ କେହି ଭରସା ମଧ୍ୟ ନୁହନ୍ତି। ସେଥିପାଇଁ ଭଲ କଥା ଅଛି, ଯଦି କ୍ଷୀର ଖାଇବ ଘରେ ରଖ ଦୁହାଁଳିଆ ଗାଈ, ଆଉ ଯଦି କିଛି ଗୋଳ କରିବାକୁ ଅଛି ସାଙ୍ଗରେ ଥିବ ଭାଇ। ଆଉ ଦି ଭାଇ ଯଦି ମଝି ଦାଣ୍ଡରେ ଠିଆ ହେଇଯିବେ, 100 ଘର ସାବାଡ଼ ହେଇଯିବେ। ଦି ଭାଇ ମଝି ଦାଣ୍ଡରେ ଦି ଭାଇ ଠିଆ ହେଇଯିବେ, କାରଣ ଏକ ଗୋଟାଏ ମାର ପୁଅ, ଦି ଜଣ ଯାକ ଏକ ମନରେ ଠିଆ ହେବେ, ସାହସ କରିବେନି ଲୋକ। ଆଉ କେହି ଆସିବାର, ବାପା କ'ଣ ହେଲା କିରେ, କ'ଣ ଏହା ନାଇଁ ଦେଖୁନ ମଉସା କି କକା କି ଦାଦା ଏହା ଏମିତି ନା, ହଉ ଚାଲ ସେ କଥା ବୁଝିବା। କିନ୍ତୁ ଜଣେ ଆସିକିରି କ'ଣ କହିଲା ବେଳକୁ ଆଉ ଜଣେ ତା ମାଡ଼ି ବସିବେ, କିନ୍ତୁ କହିବେ ସେ ଦି ଭାଇ, ଦି ଭାଇଙ୍କୁ ତମେ ପାରିବନି। ଆର କ'ଣ ଏକତାର ବଳ, ଏ ଯୋଉ ଭ୍ରାତୃଦ୍ୱିତୀୟା ବା ଯମଦ୍ଵିତୀୟା ଆମକୁ ଏକତାର ମଧ୍ୟ ଗୋଟିଏ ବଳ ଦେଖେଇଥାଏ। ତେଣୁ ଭାଇ ଭଉଣୀର ପବିତ୍ର ସମ୍ପର୍କ ଆଜି ଯମଦ୍ୱିତୀୟାରେ, ଭ୍ରାତୃଦ୍ୱିତୀୟାରେ ଆପଣମାନଙ୍କର ଏମିତି ଅତୁଟ ବନ୍ଧନରେ ସମସ୍ତେ ବାନ୍ଧି ହେଇ ରହିଥାନ୍ତୁ, ଅତୁଟ ରହୁ। ଯେତେ ଯଦି କୌଣସି କାହାର ମାନ ମନାନ୍ତର ଟିକେ ଅଛି, ସେଗୁଡ଼ିକ ଦୂରେଇ ଦିଅନ୍ତୁ। ଏଇ ଦେଖୁଛନ୍ତି କେଡ଼େ ସୁନ୍ଦର ସେ ପିଲାଟିକୁ ନେଇ ଯା ଚାଲ ଗୋଡ଼ ଧୋଇକି ଯିବୁ, ନେଇକି ଯାଉଛନ୍ତି ତାକୁ। ହଁ, ଫୋନ୍ ଧରିଛନ୍ତି, ଟୋପିଟେ ଲଗେଇଛନ୍ତି, ଧଳା ଟୋପିକି ଧଳା ମିଶି ଖରା ସକାଶେ। ତେବେ ଯାହା ହଉ, ଏ କଥା ପ୍ରବାହକୁ ଆମେ ଏଇଠି ଆଜି ସାଙ୍ଗ କରିବା। ଆଉ ଆସନ୍ତୁ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବପୂର୍ଣ୍ଣ ଭକ୍ତିମୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ। ହଁ, କୁଆଡ଼େ ଯାଆନ୍ତୁନି, ଆସିବା ଆମେ କୋଉଥିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପରେ ପରେ ଭକ୍ତ ଅନୁଭୂତିରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।